ନବାସନକୁ ସ୍ୱାଗତ। ଆଜି ଯାହା ସବୁଠୁ ବଡ଼ ଖବର, ଯାହା ଆଶା କରାଯାଉଥିଲା, ଯାହା ଚର୍ଚ୍ଚା ଚାଲିଥିଲା, ନବ ଦାସଙ୍କର, ସ୍ୱର୍ଗତ ନବ ଦାସଙ୍କ ପୁରା ପରିବାର, ତାଙ୍କ ପତ୍ନୀ, ପୁଅ, ଝିଅ ସମସ୍ତେ ମିଶିକି ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ଲିଖିତ ଭାବରେ ସିବିଆଇ ତଦନ୍ତ ଦାବି କରିଛନ୍ତି ଏହି ହତ୍ୟାକାଣ୍ଡ ସମ୍ପର୍କରେ ଏବଂ ଭରସା ମଧ୍ୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଉଚିତ ଭାବରେ ଇଏ ତଦନ୍ତ କରାଯିବ, କରାଯାଇକି ଯିଏ ବି ଏଥିରେ ଦୋଷୀ, ପ୍ରକୃତ ଦୋଷୀକୁ ନ୍ୟାୟ ମୁତାବକ ତାକୁ ଦିଆଯିବ, ଉଚିତ ଦଣ୍ଡବିଧାନ କରାଯିବ, ଏ କଥା କୁହାଯାଇଛି। ତେଣୁ ଏକୁ ନେଇକି ଅନେକ ପ୍ରଶ୍ନ, କାରଣ ବିରୋଧୀ ବିଜେଡି ହଉ ଏବଂ କଂଗ୍ରେସ ହଉ ଏକୁ ନେଇକି ପ୍ରଶ୍ନ ଉଠେଇଛନ୍ତି, ସିବିଆଇ ତଦନ୍ତ କରାଯିବ କି ନାହିଁ। ଅନେକ ଅସମାହିତ ପ୍ରଶ୍ନ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତରେ ଥିଲା, ସେ ତଦନ୍ତ ପୁଣି ଖୋଲିଛି ଆଉଥରେ ଏବଂ ଏକୁ ନେଇକି ନୂଆ ନୂଆ ଦିଗକୁ ନେଇକି ତଦନ୍ତ ଆରମ୍ଭ ହେଇଛି, ଏକଥା ମଧ୍ୟ ଆଇନ ମନ୍ତ୍ରୀ କହୁଛନ୍ତି। ତେଣୁ ଏ ସବୁକୁ ନେଇକି ଆମର ଆଜିର ଯେଉଁ ଯାହା ରହିଛି ପ୍ରସଙ୍ଗ, ନ୍ୟାୟ ମାଗିଲେ ନବଙ୍କ ପରିବାର, ଏବଂ ଆମ ସହିତ ସବୁ ଅତିଥି ବର୍ତ୍ତମାନ ଯୋଡ଼ି ହେଇଯାଇଛନ୍ତି। ପରିଚୟ କରାଇଦେବାକୁ ଚାହିଁବି, ଅରୂପ ଶ୍ରୀଚନ୍ଦନ ଅଛନ୍ତି ବିଜେଡି ମୁଖପାତ୍ର ଆମ ସହିତ, ଡକ୍ଟର ଦେବାଶିଷ ଭୂୟାଁ ଅଛନ୍ତି କଂଗ୍ରେସ ମୁଖପାତ୍ର, ଆମ ସହିତ ଅଛନ୍ତି ବିରଞ୍ଚି ନାରାୟଣ ତ୍ରିପାଠୀ ବିଜେପିର ରାଜ୍ୟ ଉପସଭାପତି ଏବଂ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ସୁଦର୍ଶନ ଛୋଟରାୟ। ଆପଣ ସମସ୍ତଙ୍କୁ ସ୍ୱାଗତ। ଏବଂ ବିରଞ୍ଚି ବାବୁ, ଆପଣଙ୍କଠୁ ଆରମ୍ଭ କରିବି। ପ୍ରକୃତ ଦୋଷୀକୁ ବର୍ତ୍ତମାନ ଉଚିତ ଖୋଜାଯିବ ଏବଂ ଦଣ୍ଡବିଧାନ କରାଯିବ, ଯାହା ପ୍ରକୃତରେ ନ୍ୟାୟସମ୍ମତ ଭାବରେ ଦିଆଯିବା କଥା। ତାର ଅର୍ଥ କ'ଣ? ଏପର୍ଯ୍ୟନ୍ତ ଯାହାକୁ ଦୋଷୀ କୁହାଯାଉଥିଲା ସେ ପ୍ରକୃତ ଦୋଷୀ ନୁହେଁ ବା ପ୍ରକୃତ ଦୋଷୀ କିଏ ଏପର୍ଯ୍ୟନ୍ତ ବାହାର କରାଯାଇନି, ଅନେକ ପ୍ରଶ୍ନବାଚୀ ଏକୁ ନେଇକି ଉଠୁନି କି?
ଦେଖନ୍ତୁ, ପ୍ରଶ୍ନବାଚୀ କେବଳ ମୋ ମନରେ ନାହିଁ କି ମୋ ରାଜନୈତିକ ଦଳ ମନରେ ନାହିଁ, ସାଧାରଣ ଜନତାଙ୍କ ମନରେ ବି ଅଛି ଏବଂ ଯେଉଁମାନେ ବିଜୁ ଜନତା ଦଳର ବିଧାୟକ ବି ଥିଲେ ତାଙ୍କ ପରିବାର ମନରେ ମଧ୍ୟ ଆଜି ଅଛି ଯେ ଆଜି ପର୍ଯ୍ୟନ୍ତ ଯେଉଁ ପ୍ରକାର ଭାବରେ ତଦନ୍ତ ଚାଲିଥିଲା ସେ ତଦନ୍ତରେ ସେମାନେ ସନ୍ତୁଷ୍ଟ ନୁହନ୍ତି, ଓଡ଼ିଶାବାସୀ ମଧ୍ୟ ସନ୍ତୁଷ୍ଟ ନୁହନ୍ତି। ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ଦିନ ଦ୍ୱିପହରେ ହତ୍ୟା ହେଉଛି। ହତ୍ୟା ହେଲା ପରେ ଯିଏ ପୋଲିସ ଡିଜି ଥିଲେ ସେ ଜାଗାରେ ପହଞ୍ଚିବା ପାଇଁ, ମାନେ କ୍ଷେତ୍ରକୁ ପରିଦର୍ଶନ କରିବା ପାଇଁ 11 ଦିନ ସମୟ ଲାଗିଯାଇଥିଲା।
ଆଚ୍ଛା,
ଏଇଥିରୁ ସରକାରଙ୍କ ନିୟତ ଜଣାପଡ଼ୁଛି।
ଓକେ,
ସରକାରଙ୍କ କଥା ଆସିଲା, ଗୋପାଳ ବନ୍ଧୁକରୁ 2ଟି ଗୁଳି ବାହାରିଛି, କିନ୍ତୁ ନବବାବୁଙ୍କର ଗାଡ଼ିରେ 3ଟା ଗୁଳିର କଣା ଅଛି। ତାଙ୍କ ପଛରେ ଯେଉଁ ଗାଡ଼ି ଥିଲା ସେ ଗାଡ଼ିରେ ପଛ ଆଡ଼େ ମଧ୍ୟ 4ଟା ଗୁଳିର କଣା ଅଛି। ତ ଏସବୁ ଯେଉଁ କଥା ଅଛି ଏବଂ ଖୋକା ନ ମିଳିବା, ଗୁଳି ନ ମିଳିବା, ଗୁଳି ନ ମିଳିବା ପାଇଁ ଚେଷ୍ଟା କରା ମିଳିବା ପାଇଁ ଚେଷ୍ଟା କରା ନଯିବା ଏବଂ ଯେଉଁ ପ୍ରକାର ଭାବରେ ନବବାବୁଙ୍କର ସାର୍ଟକୁ ପୋଡ଼ି ଦିଆଗଲା, ଯେତେବେଳେ ପଚାରିଲେ କୋର୍ଟ କାହିଁକି ପୋଡ଼ିଦେଲ, ସ୍ପଷ୍ଟୀକରଣ ଦେଲେ ଯେ ନାଇଁ କୋଭିଡ଼ ଗାଇଡ଼ଲାଇନ୍ ଥିଲା। 29 ତାରିଖରେ କୋଭିଡ଼ ହତ୍ୟା ହେଲା, 18 ତାରିଖରୁ କୋଭିଡ଼ ଗାଇଡ଼ଲାଇନ୍ ପ୍ରତ୍ୟାହାର କରା ବୋଲି ସରକାର ନିଜେ ମଧ୍ୟ ନୋଟିସ୍ ଜାରି କରିଥିଲେ।
ଆଚ୍ଛା, ହଁ, ଓକେ। ଇଏ ନେଇକି ଅନେକ ଜଜ,
ତ ଏ ସମସ୍ତ କଥାକୁ ଯଦି ଆମେ ଦେଖିବା, ତଦନ୍ତର ପୁରା ପରିପ୍ରେକ୍ଷୀକୁ ଯେଉଁମାନେ ଅନୁଧ୍ୟାନ କରିଥିବେ, ପାଇଖାନା ଭିତରେ କାଗଜ ଚିରିକିରି ଫୋପଡ଼ା ହେବ, ସେ କୁଆଡ଼େ ପାଇଖାନା ଭିତରୁ ବାହାରିବ ଟ୍ୟାଙ୍କ ଭିତରେ।
ହଁ, ଓକେ, ବିରଞ୍ଚି ବାବୁ, ଇଏ ବହୁତ ଥର ଆମେ ଆଲୋଚନା କରିଛେ, ମୋତେ ଗୋଟିଏ ଲାଇନରେ କେବଳ ଉତ୍ତର ଦେଇଦେଲେ ଯେ ତାମାନେ ସିବିଆଇ ତଦନ୍ତ ତାହେଲେ ଲିଖିତ ଭାବେ କହୁଥିଲେ ଆପଣ, ସିବିଆଇ ତଦନ୍ତ ତାହେଲେ ହବ ଏଥର।
ତେଣୁ ତଦନ୍ତ ଶୁଣନ୍ତୁ, ଦେଖନ୍ତୁ, ଆଜି ତାଙ୍କ ପରିବାର ସହିତ ମୁଖ୍ୟମନ୍ତ୍ରୀ କଥା ହେଲେ, ଖାଲି ମୁଖ୍ୟମନ୍ତ୍ରୀ କଥା ହେଇନାହାନ୍ତି, ଆଜି ପର୍ଯ୍ୟନ୍ତ ମଧ୍ୟ କେବେ police DG, crime branch DG ଉଭୟଙ୍କୁ ବସେଇକରି କଥା ହେଲେ ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରିକିରି, ଦେଢ଼ ଘଣ୍ଟାରୁ, ଏବଂ ଆସିଲା ବେଳକୁ ତାଙ୍କର ପତ୍ନୀ ମଧ୍ୟ ଧନ୍ୟବାଦ ଦେଇକି ଆସିଛନ୍ତି ଯେ ଆମେ ସନ୍ତୁଷ୍ଟ ଅଛୁ ଆଲୋଚନାରେ।
ବିଲକୁଲ ବିଲକୁଲ ବିଲକୁଲ, ହୁଁ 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 ହୁଁ
ତେଣୁ ସରକାର ଯାହା ହେବ ସବୁ ଦୃଷ୍ଟିରୁ ଚିନ୍ତା କରିକିରି ଯେଉଁଟା ଦୋଷୀ, ଷଡ଼ଯନ୍ତ୍ରକାରୀ ଏବଂ ଯେଉଁମାନେ ପ୍ରମାଣକୁ ଲୁଚେଇବା ପାଇଁ ଚେଷ୍ଟା କରିଥିଲେ ସମସ୍ତଙ୍କୁ ଧରିକିରି ଦଣ୍ଡ ଦେବା ପାଇଁ ଯାହା କରାଯିବା କଥା, ସେ ସିବିଆଇ ତଦନ୍ତ ହେଉ, ସେ କ୍ରାଇମବ୍ରାଞ୍ଚକୁ ଆହୁରି ପ୍ରୋଆକ୍ଟିଭ କରିକିରି ହେଉ, କ୍ରାଇମବ୍ରାଞ୍ଚର ପରିସେବାକୁ ବଢ଼େଇକିରି ହେଉ, ଯାହା ଯାହା କରିବା କଥା କରିବେ, ବାସ୍ତବତାକୁ ସାମ୍ନାକୁ ଆଣିବେ।
ହୁଁ ଓକେ, ହୁଁ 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 ଆଚ୍ଛା, ଓକେ ଓକେ। ସେତେବେଳେ କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ଭରସାର ନଥିଲା ବିରୋଧୀ ବିଜେପିର ସେତେବେଳେ, ଯେତେବେଳେ ତତ୍କାଳୀନ ଥିଲେ ବିଜେଡି। ମୁଁ ଆସିବି ବିଜେଡି ମୁଖପାତ୍ରଙ୍କ ପାଖକୁ। ଅରୂପ ବାବୁ, ଯେଉଁ କଥା କୁହାଯାଉଛି ନୂଆ ଦିଗରେ ତଦନ୍ତ କରାଯିବ, ଅନେକ ଗୁଡ଼ିଏ ପ୍ରଶ୍ନ ସେତେବେଳେ ବି ଥିଲା ଯେଉଁଥିର ପ୍ରଶ୍ନ ବା ରହସ୍ୟ ଉପରୁ ପରଦା ଉଠିନଥିଲା ଏବଂ ଗୋଟେ ଗ୍ୟାପ୍ ରହିଥିଲା ତଦନ୍ତରେ ବିଭିନ୍ନ ଦିଗରେ, ବିଭିନ୍ନ ଯେଉଁ ଚାର୍ଜସିଟ୍ ପ୍ରାଇମେରୀ ଯେଉଁ ପ୍ରାରମ୍ଭିକ ଚାର୍ଜସିଟ୍ ବି ଦାଖଲ କରାଯାଇଛି କୋର୍ଟରେ, ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନବାଚୀ, କାରଣ ବହୁତ ଗୁଡ଼ିଏ ଜିନିଷ ମିସିଂ ସେଥିରେ ଅଛି ଏକଥା ମଧ୍ୟ କୁହାଯାଉଛି ଏବଂ ତାକୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ଆପଣମାନେ ସନ୍ତୁଷ୍ଟ ହେବେ ତାହେଲେ?
ଦେଖନ୍ତୁ, ସେ ତ ଦିଗକୁ ଯିବା। ପ୍ରଥମ କଥା ହେଲା, ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଯିଏ ଅଛନ୍ତି ନେତା ଏବଂ ଆଜି ମୁଖ୍ୟମନ୍ତ୍ରୀ ଯେଉଁ ପ୍ରେସ୍ ନୋଟ୍ ଦେଇଛନ୍ତି ଦୀପାଳି ଦାସଙ୍କ କଥାରେ, ମୁଁ ଗୋଟିଏ ଧାଡ଼ିରେ କହିବି, ଇଏ ସମ୍ପୂର୍ଣ୍ଣ ଗୋଟିଏ ପାଣିର ଗାର। କାରଣ ଏଇଥିପାଇଁ କହିବି ପାଣିର ଗାର ଯେ ଭାରତୀୟ ଜନତା ପାର୍ଟି ଏଇ 8 ମାସର ନିଜର ସ୍ଥିତିକୁ ଦେଖୁ।
ବିଭିନ୍ନ ତଦନ୍ତ ରିପୋର୍ଟ ଏପର୍ଯ୍ୟନ୍ତ ସାର୍ବଜନୀନ ଏମାନେ କରିପାରିଲେ ନାହିଁ। ଆପଣଙ୍କର ରାଜ୍ୟପାଳଙ୍କ ପୁଅ ମାଡ଼ ଖାଇଲା, ତାର ତଦନ୍ତ, ରାଜ୍ୟପାଳଙ୍କ ପୁଅ ମାଡ଼ ମାରିଲା, ତାର ତଦନ୍ତ ରିପୋର୍ଟ ଆସିଲାନି। ବଡ଼ ଠାକୁର ପଡ଼ିଲେ, ତାର ତଦନ୍ତ ରିପୋର୍ଟ ଆସିଲାନି। ଚିକିଟି ମଦମୃତ୍ୟୁର ତଦନ୍ତ ରିପୋର୍ଟ କୁଆଡ଼େ ଗଲା? ତ ଏ ତଦନ୍ତ ରିପୋର୍ଟ ଏପର୍ଯ୍ୟନ୍ତ ଏମାନେ ଆଣିପାରିଲେନି। ଏମାନେ କେବଳ ବିନା ମେଘେ ବଜ୍ରପାତ କରୁଛନ୍ତି। ଏବଂ ମୁଁ ଏଇଥିପାଇଁ ଗୋଟିଏ ଧାଡ଼ିରେ ଭାରତୀୟ ଜନତା ପାର୍ଟିର ଚିତ୍ର ସ୍ପଷ୍ଟ କରିବି।
ଆଚ୍ଛା।
ଏମାନେ ବିଭିନ୍ନ ସମୟରେ ନିର୍ବାଚନ ପୂର୍ବରୁ ସିବିଆଇ ତଦନ୍ତ ଦିଅ, ସିବିଆଇ ତଦନ୍ତ ଦିଅ, ନିର୍ବାଚନ ଜିତିକି ଆସିଲା ପରେ ମଧ୍ୟ ଦୀପାଳି ଦାସଙ୍କ ମଧ୍ୟ ପ୍ରେସରାଇଜ କରାଯାଇଥିଲା ସିବିଆଇ ତଦନ୍ତ ଦିଆଯାଉ। ଏବେ ଆପଣ ପଚାରିଲା ପରେ ବି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ତାକୁ ଗୋଲ ଗୋଲ ବୁଲେଇଲେ। ଏବେ କୁଆଡ଼େ ଗଲା ଆପଣଙ୍କ ସିବିଆଇ ତଦନ୍ତ? ଏବେ କ'ଣ ପାଇଁ ସିବିଆଇ ତଦନ୍ତ ଦେବା ପାଇଁ ସ୍ପଷ୍ଟତାର ସହିତ ଆପଣ କହୁନାହାନ୍ତି? ଏବଂ ମୁଁ ଭାରତୀୟ ଜନତା ପାର୍ଟିର ଚିତ୍ର ଏଇଠି ଖୋଲିଦେବାକୁ ଚାହେଁ ନ୍ୟୁଜ୍ 7 ମାଧ୍ୟମରେ। ଏମାନେ ନିର୍ବାଚନ ପୂର୍ବରୁ କ୍ରାଇମବ୍ରାଞ୍ଚ ଉପରେ ଏମାନଙ୍କର ବିଶ୍ୱାସନୀୟତା ନଥିଲା। ଏମିତି 9 ମାସ ଭିତରେ କ'ଣ ଗୋଟେ ଯାଦୁକି ଝଡ଼ି ବୁଲେଇ ଦେଲେ, ଏବେ ତାଙ୍କର କ୍ରାଇମବ୍ରାଞ୍ଚ ଉପରେ ବିଶ୍ୱସନୀୟତା ଆସିଗଲା। ଏବଂ ଆମେ କ୍ରାଇମବ୍ରାଞ୍ଚ ଉପରେ, ଆମର କ୍ରାଇମବ୍ରାଞ୍ଚ ଉପରେ ବିଶ୍ୱାସ ଥିଲା ଏବଂ ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା।
ଏବେ ଆପଣଙ୍କର କ୍ରାଇମବ୍ରାଞ୍ଚ ଉପରେ ନାହିଁ? ଏବେ ବି ଅଛି ତ? ଏବେ ବି ଅଛି?
ଏବେ ବି ଅଛି, ଏବେ ବି ଅଛି, କିନ୍ତୁ ଭାରତୀୟ ଜନତା ପାର୍ଟିର ଉପରେ ଆମର ଭରସା ନାହିଁ। କାରଣ ଏବେ ବି କ୍ରାଇମବ୍ରାଞ୍ଚ ଉପରେ ତଦନ୍ତ ରିପୋର୍ଟ ଆମେ ତଦନ୍ତ ଭାର ଦେଇଥିଲୁ।
ଆପଣଙ୍କର ଏବେ ବି ଅଛି, ତାହେଲେ କ୍ରାଇମବ୍ରାଞ୍ଚ ପୁଣି ଥରେ ଯୋଉ ଅରୂପ ବାବୁ, ଏବେ ଗୋଟେ ନୂଆ ଦିଗରେ ତଦନ୍ତ ଆରମ୍ଭ କରାଯାଉଛି, ପୁଣି ଥରେ ଫାଇଲ ଖୋଲିଛି, ଯୋଉ ଯୋଉ ଦିଗରେ ତଦନ୍ତ କରାଯାଇନଥିଲା, ଯୋଉ ଯୋଉ କଡ଼ି ବା ଯୋଉ ଯୋଉ ବିନ୍ଦୁକୁ ଛାଡ଼ି ଯାଇଥିଲେ ସେତେବେଳେକାର ଯେ କ୍ରାଇମବ୍ରାଞ୍ଚ ଯିଏ ଥିଲେ ବା ଯୋଉମାନେ ରହିଥିଲେ ଆଇଓ ଚେଞ୍ଜ ହେଇଗଲେ, ତେଣୁ ତଦନ୍ତର ଦିଗ ବଦଳିଯିବ।
ଏବଂ ନାଇଁ,
ଏବେ ଆପଣ ସନ୍ତୁଷ୍ଟ, ଆପଣ ଜାଣୁଛନ୍ତି ବା ଭାବୁଛନ୍ତି, ଆଶା କରୁଛନ୍ତି ମୁଖ୍ୟମନ୍ତ୍ରୀ ଯୋଉ ଭରସା ଦେଇଛନ୍ତି ପ୍ରକୃତ ଦୋଷୀକୁ ଧରାଯିବ, ଆପଣଙ୍କ ସରକାର ବେଳେ ପ୍ରକୃତ ଦୋଷୀକୁ ଧରାଯାଇ ନଥିଲା, ଏକଥା କହିପାରିବା?
ମୁଖ୍ୟମନ୍ତ୍ରୀଙ୍କ କଥା ପାଣିର ଗାର ମୁଁ କହିସାରିଛି। ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ, କ୍ରାଇମବ୍ରାଞ୍ଚ ଉପରେ ଆମର ଭରସା ଥିଲା, ଯୋଉଥିପାଇଁ ଆମେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦେଇଥିଲୁ।
ଆପଣ ବିରୋଧୀ ଭାବରେ କହ
ଏମାନେ ଯୋଉ କ୍ରାଇମବ୍ରାଞ୍ଚକୁ 9 ମାସ ଆମେ କହୁନାହୁଁ, ଭାରତୀୟ ଜନତା ପାର୍ଟି ବାର ବାର ତାଙ୍କର ମନ୍ତ୍ରୀ ବିଧାୟକ ବାର ବାର ସିବିଆଇ ତଦନ୍ତ ପାଇଁ କହିଥିଲେ।
ଏବେ ପୁଣି କାହିଁ ସିବିଆଇ ତଦନ୍ତ ଦାବି ପୁଣି ଆପଣ? ଠିକ ଅଛି, ଠିକ ଅଛି। ତେଣୁ
ଆଜି ସ୍ପଷ୍ଟ କରନ୍ତୁ ଭାରତୀୟ ଜନତା ପାର୍ଟି ଯେ ସିବିଆଇ ତଦନ୍ତ ଦେବା ପାଇଁ କାହିଁକି ପଛଘୁଞ୍ଚା ଦଉଛନ୍ତି, ଏବେ କାହିଁକି କତୁରଉଛନ୍ତି? କାରଣ ତାଙ୍କର କିଛି ଗଲତି ଅଛି। କାରଣ ସେମାନେ
ଆପଣ ସେତେବେଳେ କାହିଁ ସିବିଆଇ ତଦନ୍ତ ଦେଇନଥିଲେ? ସିବିଆଇ କୁ ହସ୍ତାନ୍ତର କରିଦେଲେନି, ସେତେବେଳେ ତ ଆପଣଙ୍କର ବି ତ କ୍ରାଇମବ୍ରାଞ୍ଚ ଉପରେ ଭରସା ଥିଲା।
ଆମର ତ କ୍ରାଇମବ୍ରାଞ୍ଚ ଉପରେ ଭରସା ଥିଲା ଏବଂ ଆମେ ତ କୋର୍ଟରେ ସମସ୍ତ ତଥ୍ୟ ପେଶ କରିଛି କ୍ରାଇମବ୍ରାଞ୍ଚ, ଏବଂ ଏବେ ବି ବିଚାରାଧୀନ ଅଛି, ଏବେ ବି ବିଚାରାଧୀନ ଅଛି।
ଓକେ, ଏବେ ବି ଅନେକ ନିହାତି ବିଚାରାଧୀନ ଅଛି।
ଏବେ ବି ଯଦି ସରକାର, ଯଦି କିଏ ଦୋଷୀ, ବର୍ତ୍ତମାନ ତ ତାଙ୍କ ଆଗରେ ତାଙ୍କ ବଲ୍ ତ ତାଙ୍କ କୋର୍ଟରେ ବଲ୍ ଅଛି, ଏବେ ସେମାନେ ଯୋଉ କୋର୍ଟକୁ ମାରିବେ।
ହଁ ହଁ ହଁ, ଓକେ,
କିନ୍ତୁ ଯୋଉ ବଡ଼ ବଡ଼ କଥା କହୁଛନ୍ତି, ଯୋଉ ଭାଷଣବାଜି ଚାଲିଛି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଓକେ।
ଏଥିରେ ରାଜନୈତିକ ରଙ୍ଗ ଦେବାର ଆବଶ୍ୟକତା ନାହିଁ।
ନାଇଁ, ରାଜନୈତିକ ରଙ୍ଗ ଦିଆଯାଉଛି, କିଏ ଦଉଛି ଇଏ ବି ଗୋଟେ ନାଇଁ।
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ପ୍ରତିଦିନ ବିଳି ବିଳେଇକି କଥାକୁ ନ ଟର୍ନ ଓଭର କରାଯାଉ।
ଓକେ ଓକେ ଓକେ, ନା ନା, ଡକ୍ଟର ଦେବାଶିଷ ଭୂୟାଙ୍କ ପାଖକୁ ଆସିବି। କଂଗ୍ରେସର ଷ୍ଟାଣ୍ଡ କ'ଣ ରହୁଛି? କାରଣ ଆପଣ ଉଭୟଙ୍କୁ ଦୋଷ ଦେଉଛନ୍ତି, ଉଭୟ ପଳାୟନପନ୍ଥୀ, ଏକଥା ପିସିସି ଚିଫ୍ କହିଲେଣି, ଭକ୍ତ ଦାସ କହୁଛନ୍ତି, କିନ୍ତୁ ପ୍ରକୃତରେ ଇଏ ଏଠି ଯୋଉ ପ୍ରକାର ହେଇଛି 2 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା। ଜାନୁଆରୀ 29 2023ରୁ ନେଇକି 2025 ମାର୍ଚ୍ଚ 19 ତାରିଖ ଆଜି ହେଇଗଲା। ଏତେ ଦିନ ପରେ ଯଦି ପୁଣି ଥରେ ତଦନ୍ତ ଖୋଲିବ, ପ୍ରକୃତରେ ନ୍ୟାୟ ପାଇବେ ନବଙ୍କ ପରିବାର?
ଦେଖନ୍ତୁ, ମାର୍ଟିନ ଲୁଥର କିଙ୍ଗଙ୍କର ଗୋଟେ ଉକ୍ତି ଏଇ ଆଇନ ବ୍ୟବସ୍ଥାକୁ ନେଇ ଅଛି, ଯେଉଁଟା ମୁଁ ଏଠି ଉଦ୍ଧୃତ କରିବାକୁ ଚାହିଁବି ଯେ justice anywhere is a threat to injustice anywhere is a threat to justice everywhere in the world. ଯଦି ଆମେ ଗୋଟିଏ ଇନଜଷ୍ଟିସ୍ କରେଇବା, ସେ ଇନଜଷ୍ଟିସ୍ଟା ଏଭଳି ଭାବରେ ସ୍ପ୍ରେଡ୍ ହେଇଯିବ, ଇଏ ପୃଥିବୀ ସାରାର ଯେଉଁ ଲୋକ ଜଷ୍ଟିସ୍ ପାଇବାକୁ ଥିବ ସେମାନଙ୍କ ପ୍ରତି ଇଏ ଗୋଟିଏ ବିମୁଖତାର କାରଣ ହେଇଯିବ। ତେଣୁ ମୁଁ ଏଠି କାହିଁ କହୁଛି, ଆପଣ ଯାହା କହିଲେ ପିସି ସଭାପତି କହିଛନ୍ତି, ଇଏ ପିସି ସଭାପତିଙ୍କର ବକ୍ତବ୍ୟ ଯଦିଓ, କିନ୍ତୁ ଇଏ ହେଉଛି ରାଜ୍ୟବାସୀଙ୍କର ମୂଳ ପ୍ରଶ୍ନ।
ଆଚ୍ଛା।
କାରଣ ଗୋଟିଏ ସରକାର ଥିଲା, ଆପଣଙ୍କ ବକ୍ତବ୍ୟରୁ ମୁଁ ଆରମ୍ଭ କରୁଛି ଯେ 2 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, ପୁଣି ବର୍ତ୍ତମାନ ସରକାର ଆସିଲେ।
ହୁଁ
ତେଣୁ ଲୋକ ଚାହିଁଥିଲେ ବା ବର୍ତ୍ତମାନ ସରକାର ଯିଏ ଅଛି ସିଏ ମଧ୍ୟ ସେତେବେଳେ କହୁଥିଲା ଯେ ଯେଉଁ ସରକାର ତତ୍କାଳୀନ ବିଜୁ ଜନତା ଦଳର ସରକାର ୟାକୁ ଘଣ୍ଟ ଘୋଡ଼ଉଥିଲା।
ହୁଁ
ତେଣୁ ବର୍ତ୍ତମାନ ନବ ଦାସଙ୍କ ହତ୍ୟାକାଣ୍ଡ ସହିତ ରାଜ୍ୟର ଅନ୍ୟାନ୍ୟ ପ୍ରସଙ୍ଗକୁ ଆଧାର କରି ବିଜେପି ବର୍ତ୍ତମାନ ସରକାରକୁ ଆସିଛି ଏବଂ ତାକୁ ଗୋଟେ ରାଜନୈତିକ ମୁଦ୍ଦା କରିଥିଲା ଏବଂ ରାଜନୈତିକ ପ୍ରସଙ୍ଗକୁ ଲୋକମାନଙ୍କ ଭିତରେ ମଧ୍ୟ ଏଭଳି ପ୍ରକାର ବାଣ୍ଟିଥିଲା ଯାହା ଲୋକମାନେ ଚାହିଁଥିଲେ ବା ଆଶା ରଖିଥିଲେ ଏ ସରକାର ଆସିଲେ ନିଶ୍ଚିତ ଭାବରେ ଏହାର ତଥ୍ୟ ଏବଂ ସତ୍ୟ ଉନ୍ମୋଚନ ହେବ।
ହୁଁ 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 ହୁଁ
ବର୍ତ୍ତମାନ 9 ମାସ ବିତିଗଲା, 9 ମାସ ପରେ ଆସିଛନ୍ତି ବର୍ତ୍ତମାନ ସରକାର ଏବଂ ସେତେବେଳେ ଖାଲି ଦୁଇଟି ଘଟଣା ମୁଁ ଆଦେହରେ ଯୋଡ଼ୁଛି। ପ୍ରଥମ ଘଟଣା ହେଉଛି ତତ୍କାଳୀନ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଯାହା କହିଥିଲେ ତାହା ହେଉଛି ଗୃହ ମଧ୍ୟରେ, ପବିତ୍ର ଗୃହ ମଧ୍ୟରେ ସେ କହିଥିଲେ ଯେ ନବ ଦାସର ହତ୍ୟାକାଣ୍ଡ ତଦନ୍ତ ପାଇଁ ସିବିଆଇକୁ ଦାୟିତ୍ୱ ହସ୍ତାନ୍ତର କରାଯାଏ।
ହୁଁ ଆଜି ବି ତ ସେ ଷ୍ଟିକ୍ ଅଛନ୍ତି ସେଇଥିରେ, ତା ଉପରେ ଷ୍ଟିକ୍ କରୁଛନ୍ତି।
ମୁଁ ସେଇ କଥା କହୁଛି, ବର୍ତ୍ତମାନ ସିଏ ହେଉଛନ୍ତି ଏକମାତ୍ର ବ୍ୟକ୍ତି ବିଜେପିର ଯିଏକି ଆଜି ବି ମଧ୍ୟ ଷ୍ଟିକ୍ ଅଛନ୍ତି, ଏ କଥା ମଧ୍ୟ ସେ ଦୋହରାଉଛନ୍ତି।
ହଁ, ଆଜି ବି ସେ କଥା କହିଛନ୍ତି।
ଏବଂ ଦ୍ୱିତୀୟ କଥା, ସେତେବେଳେ ମଧ୍ୟ ନିଜେ ଜୟନାରାୟଣ ମିଶ୍ର ନବ ଦାସଙ୍କ ହତ୍ୟାକାଣ୍ଡ ପାଇଁ ଯେଉଁଟା ଆମର ସନ୍ଦେହ ଘେରରେ ସବୁଠାରୁ ବଡ଼ ରହିଛି, କିଛିଟା ତଥ୍ୟ ଯାହା ତାଙ୍କର ଅନୁସନ୍ଧାନକାରୀ ଟିମ୍ ବାହାର କରିପାରିନଥିଲେ, ସିଏ ଗୋଟେ ଇସିଜି ରିପୋର୍ଟ ମଧ୍ୟ ବିଧାନସଭା ଗୃହ ମଧ୍ୟରେ ଉପସ୍ଥାପନ କରିଥିଲେ ଏବଂ କହିଥିଲେ ଇଏ ହେଉଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଝାରସୁଗୁଡ଼ାର ଡାକ୍ତର ଦେଇଥିବା ଇସିଜି ରିପୋର୍ଟ ଏବଂ ସେ ଇସିଜି ରିପୋର୍ଟ ଯାହାକି ଆପଣଙ୍କର ଚାର୍ଜସିଟ୍ରେ ନାହିଁ ଏବଂ ଯେଉଁ କଥାକୁ ଗୋପାଳ ଦାସର ଓକିଲ ମଧ୍ୟ କୋର୍ଟରେ ମଧ୍ୟ ବୟାନବାଜି ସମୟରେ କହିଥିଲେ।
ହୁଁ ଚାର୍ଜସିଟ୍ରେ ନାହିଁ। ବିଲକୁଲ, ଓକେ ଓକେ, କ୍ୱିକଲି,
ତେଣୁ ଏ ଯେଉଁ କଥା ଉଠୁଛି ବର୍ତ୍ତମାନ ତଥ୍ୟ ନଥିଲା ଏବଂ ସେଇ ବିଜେପି ସରକାର ବା ବିଜେପି ଦଳର ନେତୃବୃନ୍ଦ ଯାହା କହିଥିଲେ, ଆଜି ବର୍ତ୍ତମାନ ସେଇ ବିଜେପି ଦଳଙ୍କ ହାତରେ ଯାହା କହୁଛନ୍ତି ଲୋକମାନେ ଯେ ବର୍ତ୍ତମାନ କ୍ଷମତା ଏବଂ ତାଙ୍କ ପାଖରେ ସବୁ କିଛି ଅଛି, ସେ ସେଟା କରିପାରିବେ।
ଓକେ। ନାଇଁ, ହଁ,
କିନ୍ତୁ ଏଠି ବର୍ତ୍ତମାନ ସିବିଆଇକୁ ଯେଉଁ କୁହାଗଲା ଯେ ସିବିଆଇକୁ ଦାୟିତ୍ୱ ହସ୍ତାନ୍ତର କରାଯିବା ପାଇଁ ବିଜେପି ସେତେବେଳେ ବୟାନବାଜି କରୁଥିଲା, ଆଜି କରୁନି। ବର୍ତ୍ତମାନ ଆସିଗଲା ପୁଣି କ'ଣ ନା ଗତକାଲି କହିଦେଲେ କିଏ ନା ଆଇନ ମନ୍ତ୍ରୀ, ସରକାର ଘୋଷଣା କଲେ ଯେ ନାଇଁ, ଗୋଟେ ମୁଁ 10 ସେକେଣ୍ଡ ଚାହୁଁଛି ଯେ ବର୍ତ୍ତମାନ ଆକୁ କରିବ କିଏ ତଦନ୍ତ ନା କ୍ରାଇମ ବ୍ରାଞ୍ଚ।
ବିଲକୁଲ,
ମୋ କହିବା କଥା, କାହିଁକି ଆମେ ଲୋକଙ୍କ ମନରେ ଆଜି ସନ୍ଦେହ ଯେ ସେତେବେଳେ ତଦନ୍ତ ଚାଲିଥିଲା ବିଜେଡି ବାଟରେ, ଏବେ ତଦନ୍ତ ଚାଲିବ ବିଜେପି ବାଟରେ। ତଦନ୍ତକୁ ଲୋକମାନେ ସେତିବେଳେ ଗ୍ରହଣ କରିବା ବା ବିଶ୍ୱାସ ଭାଜନ ହେବ ତଦନ୍ତ ଯଦି ଆଇନ ବାଟରେ ଆଗେଇବ। ବର୍ତ୍ତମାନ ସେ ସରକାର ଆଇନ ବାଟରେ ଆଗଉନଥିଲେ, ଏ ସରକାର ମଧ୍ୟ ଆଇନ।
ଇଏ ଆପଣ ନା ନା ନା, ଏଇଟାକୁ ନେଇକି କେହି ବି ପୃଥିବୀରେ କହିପାରିବେନି, କାରଣ ସିବିଆଇ କରିଦେଲେ ବି, ସିବିଆଇ ତଦନ୍ତ କରିଦେଲେ ଯେ ପୁରା ବିଶ୍ୱସନୀୟ ନିରପେକ୍ଷ ଭାବରେ ହେବ, ଏକୁ ନେଇକି କିଏ ଗ୍ୟାରେଣ୍ଟି ଦେବ, ଏନସିଓର କିଏ କରିବେ, ଏଇ ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ମୁଁ ଆସିବି ସୁଦର୍ଶନ ଛୋଟରାୟଙ୍କ ପାଖକୁ। ମୁଁ ଟିକେ ଯେଉଁ ଦାବି ଆଜି ସ୍ୱର୍ଗତ ନବ ଦାସଙ୍କର ପୁରା ପରିବାର କଲେ, ମୂଳରୁ ଆମେ ଶୁଣି ଆସିଛୁ, ଯେତେବେଳେ ପୁଣି ଥରେ ଇଏ ଫାଇଲର ଓପନ କଥା ବା ଏ ନବ ଦାସଙ୍କର ମର୍ଡର କେସ୍ର କଥା ଆସିଲା, ନୂଆ ସରକାର ଆସିଲା ପରେ ପୁଣି ବାହାରିଲା ସେ କଥା, ଏବଂ ସେତେବେଳଠୁ ବିଜେପିର ଯେଉଁ ନେତାମାନେ ହୁଅନ୍ତୁ, ବିଧାୟକମାନେ ଏକଥା କହୁଥିଲେ ଯେ ଲିଖିତ ଭାବରେ ଜଣାନ୍ତୁ, ଏବଂ ଏମାନେ କହୁଥିଲେ, ବିଜେଡି ଯିଏ ବିରୋଧୀ ଦଳ ଅଛନ୍ତି ସେମାନେ କହୁଥିଲେ ଆମେ ଲିଖିତ ଭାବରେ କାହିଁ ଜଣେଇବୁ, ଇଏ ତ ଖୋଦ୍ ସରକାର ନିଜେ ନିଜେ ସୁମୋଟୋ ଦେବା କଥା। ଏମିତି ଅନେକ ହେଲା, ଏତେ ଅନେକ ଶୁଣିଲୁ, ଚର୍ଚ୍ଚା ଚାଲିଲା ଏବଂ ଶେଷରେ ଆଜି ଲିଖିତ ଭାବରେ ଜଣେଇଛନ୍ତି। କୁହାଯାଉଛି ଯେ ଯେଉଁ ତଦନ୍ତ ଚାଲିଥିଲା ସେତେବେଳେ କ୍ରାଇମବ୍ରାଞ୍ଚର ନବଙ୍କ ପରିବାର ପୁରାପୁରି ଏଥିରେ ସନ୍ତୁଷ୍ଟ ଅଛନ୍ତି, କିଛି କୁହାଯାଉନଥିଲା। ଆଜି ଯେତେବେଳେ ସନ୍ତୁଷ୍ଟ ନାହାନ୍ତି, କୋଉଠି ନା କୋଉଠି ଜଣାପଡ଼ିଲା, କାହିଁକିନା ସିବିଆଇ ତଦନ୍ତ ଦାବି କରୁଛନ୍ତି। ତା ଅର୍ଥ କୌଣସି ରାଜନୈତିକ ବାଧ୍ୟବାଧକତା, କୌଣସି ରାଜନୈତିକ ଚାପ ପରିବାର ଉପରେ ଥିଲା କି, ଏବଂ ଇଏ ତାର ପରିପ୍ରକାଶ କି?
ନାଇଁ, ଦେଖନ୍ତୁ ଇତିଶ୍ରୀ, ଗୋଟେ କଥା ହେଉଛି, the onus is now on the new government. Mohan Majhi ସରକାରଙ୍କ ଉପରେ ବର୍ତ୍ତମାନ ସବୁ ନ୍ୟସ୍ତ। ସିବିଆଇ ଇନକ୍ୱାରି କରିବେ, ରେକମେଣ୍ଡ କରିବେ କି ନାହିଁ।
ବିଲକୁଲ ବିଲକୁଲ,
ଯେଉଁ କଥାଟା ଦୀର୍ଘ ଦିନ ହେଲା ଅପେକ୍ଷା କରୁଥିଲେ, ରାଜନୈତିକ ବୟାନବାଜି କରୁଥିଲେ ବିଭିନ୍ନ ଦଳର ନେତା ଯେ ତାଙ୍କ ପରିବାର କାହିଁ, ଆଜି ପରିବାର ଦେଇଦେଲେ।
ଦେଇଦେଲେ, ବାସ୍।
ବର୍ତ୍ତମାନ ଓନସ୍ ସରକାରଙ୍କ ପାଖରେ ଆସିଲା, number one. Number two, number two, crime, ସେଇ କ୍ରାଇମ୍ ବ୍ରାଞ୍ଚ ପ୍ରୁଭ୍ କରିଥିଲା ଯେ ଅମୁକ ଲୋକ ଯିଏ ଗୋପାଳ ଦାସ ଏଥିରେ ଦୋଷୀ ସାବ୍ୟସ୍ତ, ସେ ଜେଲ୍ ଖଟୁଛନ୍ତି।
ball ଏବେ ବିଜେପିର କୋର୍ଟରେ।
ସେଇ କ୍ରାଇମ୍ ବ୍ରାଞ୍ଚ ପୁଣି ଥରେ କ'ଣ ତଦନ୍ତ କରିବ? ସିଏ ତଦନ୍ତ କେଉଁ ଟାଇପ୍ର ହେବ? ସେ କ୍ରାଇମ୍ ବ୍ରାଞ୍ଚ ଆଉ କେଉଁ ନୂଆ ସ୍କିଲ୍ରେ କ'ଣ ତଦନ୍ତ କରିବ? ଦ୍ୱିତୀୟ କଥା। ତୃତୀୟ କଥା ହେଉଛି, ଭାରତ ଓଡ଼ିଶାରେ କେବଳ ଏଇ ଗୋଟିଏ ମର୍ଡ଼ର କେସ୍ ଅଛି? କାଲି ଆଉ ଜଣେ କିଏ ଆସିବ, କା ସ୍ତ୍ରୀ କି ଭାଇ ବନ୍ଧୁ କୁଟୁମ୍ବ, ଯେ ଆମର ଅମୁକ ଜାଗାରେ ମର୍ଡ଼ର ହେଇଥିଲା, ସେଇଟାକୁ ସରକାର ତୁରନ୍ତ ଦୃଷ୍ଟି ଦିଅନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବ। ତେଣୁ ଗୋଟେ କଥାଟାକୁ ଚର୍ବିତ ଚର୍ବଣ ରାଜନୈତିକ ଭାବରେ ବ୍ୟବହାର କରାହେଉଛି କି, ସେଇଟା ତୃତୀୟ ପ୍ରଶ୍ନ। ଯେ ଓଡ଼ିଶାରେ ଅନେକ ମର୍ଡ଼ର ହେଇଛି, ସେ ମର୍ଡ଼ର ବି ରିଓପନ୍ କରାଯାଉ, ସେ ମର୍ଡ଼ର ନେଇକରି ବି ଅନେକ କୋଶ୍ଚିନ୍ ଆସିଛି। ତେଣୁ କଥା ହେଉଛି ଯେ ସବୁ ଜିନିଷରେ ରାଜନୈତିକ ରଙ୍ଗ ଦେଇକିରି ଗୋଟେ ସରକାର ବଦଳିଲେ ଯେ ଗୋଟେ ମାନେ ତଦନ୍ତ ବଦଳିଯିବ, ଏଇଟା ଲୋକଙ୍କର ନ୍ୟାୟ ବ୍ୟବସ୍ଥା ଉପରେ ମାନେ ଇଏ ଯେଉଁ ଭରସା ତୁଟିଯିବ। ଲୋକ ସେଇ ପୋଲିସ ତଦନ୍ତ କରୁଛି, ସେଇ ପୋଲିସ କେଉଁଭଳି ଭାବରେ ତଦନ୍ତ କରିବ? ତେଣୁ କଥାଟା ହେଉଛି, ସିବିଆଇ ଇନକ୍ୱାରି ହେଇନି, କରନ୍ତୁ, କରିବା ଉଚିତ। ଓଡ଼ିଶାବାସୀ ଚାହିଁ ବସିଛନ୍ତି ନବ ଦାସଙ୍କର ମର୍ଡ଼ର। ସିଏ ଜଣେ ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ତାଙ୍କର ହତ୍ୟା ମୂଳରେ କ'ଣ ଷଡ଼ଯନ୍ତ୍ର ଥିଲା କି?
ବିଲକୁଲ, ଦିନ ଦ୍ୱିପହରେ ଯେଭଳି ହତ୍ୟାକାଣ୍ଡ ହେଲା,
ଯାହା କହୁଥିଲେ ଯେ ସେ ଖୋକାର ଗୁଳି କୁଆଡ଼େ ଗଲା, ଆଉ ଗୁଳି ଗୋଟେ କେବଳ ଗୋପାଳ ଦାସଙ୍କର ବନ୍ଧୁକରୁ ଗୁଳି ବାଜିଛି ନା ଅନ୍ୟ କୋଉଠୁ ଗୁଳି ବାଜିଛି ବାହାର କୋଉଠୁ?
ତାଙ୍କ ପତ୍ନୀ ମଧ୍ୟ କହିଥିଲେ, ତାଙ୍କ ପତ୍ନୀ ବି ସୁଦର୍ଶନ ବାବୁ ଏ କଥା କହିଥିଲେ, ରାଜନୀତି କିମ୍ବା ବ୍ୟବସାୟିକ କଥା କହିନଥିଲେ, କିନ୍ତୁ କହିଥିଲେ ଷଡ଼ଯନ୍ତ୍ର ନିଶ୍ଚିତ ଭାବରେ ଅଛି ଏ ହତ୍ୟାକାଣ୍ଡ ପଛରେ।
ଷଡ଼ଯନ୍ତ୍ର ଯେକୌଣସି ଲୋକ କହିବ, କାରଣ ସିଏ ଜଣେ କ୍ୟାବିନେଟ୍ ମନ୍ତ୍ରୀ, ସିଏ ଜଣେ ମାନେ ଯେଉଁ କୋଲ୍ଡ ବ୍ଲଡେଡ୍ ମର୍ଡ଼ର ଯେଉଁଟା କୁହାହେଉଛି, ଏଇଟା ସେଇ ଘଟଣା।
ନାଇଁ,
ଜାନୁଆରୀ 29 2023ରୁ ମହାନଦୀରେ ଅନେକ ପାଣି ବହିଗଲାଣି। ଏବେ ପୁଣି ଥରେ ସିବିଆଇ ଇନକ୍ୱାରି କରାଯିବ, ପୁଣି କ୍ରାଇମ୍। ଆଚ୍ଛା, ସିବିଆଇ ଯଦି ଇନକ୍ୱାରି କରାଯିବ, କ୍ରାଇମ୍ ବ୍ରାଞ୍ଚ ଇନକ୍ୱାରି କ'ଣ ପାଇଁ ଦରକାର?
ନାଇଁ, କେବଳ ହଁ ହଁ ହଁ
ତେଣୁ ଏ ଅନେକ ଦ୍ୱନ୍ଦ୍ୱାତ୍ମକ।
ନାଇଁ, ଆଇନ ମନ୍ତ୍ରୀ ତ ଇଙ୍ଗିତରେ କହିଦେଲେ ଆଉ ଦରକାର ନାହିଁ।
ନା, ଆଇନ ମନ୍ତ୍ରୀ ବିଧାନସଭାରେ ବୟାନ ଦେଇଛନ୍ତି ଯେ ସିବିଆଇ ନୂଆ ନୂଆ ଏଙ୍ଗେଲ କରିବ।
କ୍ରାଇମ ବ୍ରାଞ୍ଚର ତଦନ୍ତ ନିରପେକ୍ଷ ସିବିଆଇ ରେ କରିବେନି ବୋଲି ପ୍ରକାରାନ୍ତରେ ତ ମନା କରିଦେଇଛନ୍ତି, କାରଣ କହିଲେ କ୍ରାଇମ ବ୍ରାଞ୍ଚ ନିରପେକ୍ଷ ଭାବରେ ବିଶ୍ୱସନୀୟତା ଢଙ୍ଗରେ କରିବ ଏବଂ ବିଶ୍ୱାସ କରୁଛନ୍ତି। ବିରଞ୍ଚି ବାବୁ ତ ଏକଥା ମଧ୍ୟ କହିଲେ।
ଇତିଶ୍ରୀ, କ୍ରାଇମ ବ୍ରାଞ୍ଚ ଆଇନ ମନ୍ତ୍ରୀ ବିଧାନସଭାରେ ପୂର୍ବରୁ ବୟାନ ଦେଇଛନ୍ତି। ଆଜି ସନ୍ଧ୍ୟାରେ ତାଙ୍କ ନବ ଦାସଙ୍କର ପତ୍ନୀ, ତାଙ୍କ ପରିବାର ଲୋକ ସିଏ ଭେଟିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ସିଏମ୍ ଅଫିସରୁ ଅଲଗା ଷ୍ଟେଟମେଣ୍ଟ ଆସିଛି। ତେଣୁ କଥାଟା ହେଉଛି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ହଁ, ଏକ୍ଜାକ୍ଟଲି, ମୁଖ୍ୟମନ୍ତ୍ରୀ ଭରସା ଦେଇଛନ୍ତି ଯେ ନ୍ୟାୟ ହେବା ଦରକାର ଏଇ କେସ୍।
କୋଉଠି ସିବିଆଇ ର ନାଁ ଧରାଯାଇନି କିନ୍ତୁ ସୁଦର୍ଶନ ବାବୁ ତନ୍ନ ତନ୍ନ କରିକି ପ୍ରକୃତ ଦୋଷୀକୁ ଖୋଜାଯିବ।
ମୋର ପ୍ରଶ୍ନ ହେଉଛି, ଏଇ କେସ୍ଟା କେବଳ ପଲିଟିକାଲି ଚର୍ଚ୍ଚା ଭିତରେ, ରାଜନୈତିକ ଚର୍ଚ୍ଚା ଭିତରେ ରହିବ ନା ଓଡ଼ିଶାରେ ଅନେକ ଘଟଣା ଘଟୁଛି, ସେଇଟା ବି ଆସିବା ଦରକାର?
ହଁ, ଓକେ, ହଁ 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 ହଁ,
ଜଣେ ନିରୀହ ସାଧାରଣ ଲୋକର ମର୍ଡର ହେଉଛି, ସେଇଠି କାହିଁକି ଚର୍ଚ୍ଚା କରୁନାହାନ୍ତି ବିରୋଧୀ ଦଳ ନେତା, ରାଜନୈତିକ ଦଳମାନେ?
ଓକେ। ଇଏ କୋଉଠି ନା କୋଉଠି ରାଜନୈତିକ।
ଏଇ ଗୋଟିଏ କଥାଟାକୁ କାହିଁ ସିଙ୍ଗଲ?
ନାଇଁ, ବିରଞ୍ଚି ବାବୁଙ୍କୁ ସେ ପ୍ରଶ୍ନ ପଚାରିବା। ସୁଦର୍ଶନ ବାବୁ, ଆପଣଙ୍କ ପ୍ରଶ୍ନକୁ ନେଇକି ଯାଉଛି।
ଠିକ ଅଛି, ସିଏ ନ୍ୟାୟ ପାଇବା ଦରକାର।
ନା, ଇଏ ହତ୍ୟାକାଣ୍ଡ ଯୋଉ କଥା ପଚାରିଲେ, ଅନେକ ଗୁଡ଼ିଏ ହତ୍ୟାକାଣ୍ଡ ଅଛି, ଇଏ ଅଲଗା କଥା, କିନ୍ତୁ ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ଯିଏ ଥିଲେ ଏବଂ ତାଙ୍କ ହତ୍ୟାକାଣ୍ଡକୁ 2 ବର୍ଷ ଉପରେ ହେଇଗଲାଣି, କ'ଣ ହେଇଛି କ'ଣ ନାହିଁ ନିଶ୍ଚିତ ଭାବରେ ତଦନ୍ତ ହେବା କଥା, ସ୍ୱାଗତଯୋଗ୍ୟ। କିନ୍ତୁ ଏକୁ ନେଇକି କୋଉଠି ଅଯଥା ରାଜନୀତିକରଣ କରିଦିଆଯାଉଛି କି ବିରଞ୍ଚି ବାବୁ?
ଏକ୍ଜାକ୍ଟଲି, ସେଇଟା ହିଁ ମୋର ପ୍ରଶ୍ନ।
କିଏ ରାଜନୀତି କରୁଛେ? ମୁଁ ୟା ପୂର୍ବରୁ ସୁଦର୍ଶନ ବାବୁଙ୍କ କଥା ଶୁଣୁଥିଲି, କହିଲେ ଗୋଟେ କ୍ରାଇମ୍ ବ୍ରାଞ୍ଚ କରୁଥିଲା, ଏବେ ପୁଣି ସେଇ କ୍ରାଇମ୍ ବ୍ରାଞ୍ଚ କଲେ କ'ଣ ହେବ? ସେ କ୍ରାଇମ୍ ବ୍ରାଞ୍ଚ ଏ କ୍ରାଇମ୍ ବ୍ରାଞ୍ଚ ଭିତରେ ଫରକ ଅଛି। ସୁଦର୍ଶନ ବାବୁ ମଧ୍ୟ ଜାଣିଥିବେ, ଜ୍ଞାନୀ ଗୁଣୀ ଲୋକ ଜାଣିଥିବେ ଯେ ଆଇଓ ମଧ୍ୟ ପରିବର୍ତ୍ତନ ହେଇଛନ୍ତି, ତଦନ୍ତର ଦିଗ ମଧ୍ୟ କେଉଁ କେଉଁ ବିଷୟ ନେଇକରି ତଦନ୍ତ ହେବ ସେ କଥା ମଧ୍ୟ ନିଷ୍ପତ୍ତି।
ଯେ କିନ୍ତୁ ବହୁତ ପ୍ରମାଣ କ'ଣ ମିଳିବ ଏବେ କ୍ରାଇମବ୍ରାଞ୍ଚର ଅଧିକାରୀଙ୍କୁ?
ଶୁଣନ୍ତୁ ଆଜ୍ଞା, ଆପଣ ଆଜ୍ଞା ତାହେଲେ ମୋ କଥାଟା ଶୁଣି ତ ସାରନ୍ତୁ, ଆପଣ ମଝିରେ କହିବା ସବୁବେଳେ ଟିକେ କୁହନ୍ତୁ।
ଆଜ୍ଞା କୁହନ୍ତୁ, ଗୋଟେ ବଡ଼ ବଡ଼ ଆହ୍ୱାନ ଶୁଣିକି।
ମୋ ପ୍ରମାଣ ତ ମୁଁ କହୁଛି, ଗୋଟେ ଗୋଲ୍ଡେନ୍ ପିରିୟଡ଼ ଥାଏ କୌଣସି ହତ୍ୟା ହେଉ କିମ୍ବା କୌଣସି ଗୋଟେ ପେସେଣ୍ଟ ପାଇଁ।
ବିଲକୁଲ।
ଯେତେବେଳେ ହତ୍ୟା ହେଲା ତୁରନ୍ତ ଯେଉଁ ପ୍ରକାର ମିଳିବା କଥା ସେଇଟା ମିଳିବ ନାହିଁ। ଆଜି ସାର୍ଟ ଖୋଜିଲେ ମିଳିବ ନାହିଁ, ଆଜି ଖୋକା ଖୋଜିଲେ ମିଳିବ ନାହିଁ, ଆଜି ପଛ ଗାଡ଼ିରେ କେଉଁ ବନ୍ଧୁକରେ ମରା ହେଇଥିଲା ଗୁଳି ସେ ମିଳିବ ନାହିଁ।
ଟାୱେଲ ବି ମିଳୁନି, ଇସିଜି ରିପୋର୍ଟ ବି ମିଳୁନି ଆଜ୍ଞା, ବିସେରା ମିଳୁନି।
ଆଜି ମଧ୍ୟ ଇସିଜି ରିପୋର୍ଟ ଯେଉଁ କଥା କହିଲେ ମିଳିନପାରେ, କିନ୍ତୁ ଇସିଜି ରିପୋର୍ଟରେ ମ୍ୟାନିପୁଲେଟ୍ କରାଯାଇଥିଲା। ଆପଣ ଡେଡ୍ ବଡିକି ଏୟାରଲିଫ୍ଟ କରାଯାଇଥିଲା କ'ଣ ତା ପଛ ଆଡ଼େ, ଆପଣଙ୍କର ପଛ ଗାଡ଼ିର ଯେଉଁ ଗୁଳି ବାଜିଥିଲା ସେ ଗୁଳି ମଧ୍ୟ ବାଜିଥିଲା। ଏସବୁ କଥା ତ ସାମ୍ନାକୁ ଆସିବ, ସତ୍ୟ ତ ସାମ୍ନାକୁ ଆସିବ। ସତ୍ୟ ସାମ୍ନାକୁ ଆସିବା ଦରକାର ଏବଂ ସାମ୍ନାକୁ ଆସିବା ଭିତରେ ଏ ପ୍ରମାଣକୁ ଲୁଚେଇବା ପାଇଁ କୋଉମାନେ ଦାୟୀ ସେଗୁଡ଼ିକ ତ ଆସିପାରିବ
ବିନା ପ୍ରମାଣରେ କେମିତି ସତ୍ୟକୁ ଆଣିବେ? ନାଇଁ, କେତେ ପ୍ରମାଣ ମିଳିବ ସେଇଟା କହୁଛି, ବଡ଼ ଆହ୍ୱାନ କ୍ରାଇମବ୍ରାଞ୍ଚ ଉପରେ।
ନା। ପ୍ରମାଣ ଶୁଣନ୍ତୁ, ପ୍ରମାଣ କେବଳ ହତ୍ୟା କଥା ନୁହଁ।
ହଁ,
ଯଦି ଗୋଟେ ହତ୍ୟା ଷଡ଼ଯନ୍ତ୍ରଠୁ ଆରମ୍ଭ କରିକିରି ଯେଉଁମାନେ ପ୍ରମାଣ ଲୁଚେଇଛନ୍ତି ସେ ସବୁ କଥା ସାମ୍ନାକୁ ଆସିବା କଥା, ସବୁ କଥା ଗୋଟେ ଗୋଟେ କରି ଆସିବା ପାଇଁ ସରକାର ପ୍ରୋଆକ୍ଟିଭ ହେଇକି ଚିନ୍ତା କରୁଛନ୍ତି।
ଷଡ଼ଯନ୍ତ୍ରର ପାଇବେ। ଓକେ ଓକେ, ନାଇଁ, ଆସିବା କଥା, କେତେ ଆସିବ? ଓକେ, ନାଇଁ, ନିହାତି ଭାବରେ ଗୋଟେ ବ୍ରେକ୍କୁ ଯିବାକୁ।
ୟା ପୂର୍ବରୁ ମୁଁ କହୁଛି ଆପଣଙ୍କୁ ଗୋଟେ କଥା, ନା ମୁଁ ଆପଣଙ୍କୁ ୟା ପୂର୍ବରୁ ବି କହୁଛି, ୟା ପୂର୍ବରୁ ବି ନବ ଦାସଙ୍କର ପରିବାର ଯେତେବେଳେ ତଦନ୍ତ ହେଉଥିଲା ଆମେ ସନ୍ତୁଷ୍ଟ ଅଛି ବୋଲି କହୁଥିଲେ, ପରବର୍ତ୍ତୀ ଅବସ୍ଥାରେ କହିଲେ ସନ୍ତୁଷ୍ଟ ନୁହେଁ, ଆମେ ଲେଖିକି ଦେବୁ।
ମୁଁ ସେଇଥିପାଇଁ ତ ପଚାରିଲି।
ଚିଠି ଖଣ୍ଡେ ଲେଖିକି ଦେବା ପାଇଁ ପାଖାପାଖି 4 ମାସ 4.5 ମାସ ସମୟ ଲାଗିଲା।
ମୁଁ ଆଜ୍ଞା, ମୁଁ ଆସୁଛି ପୁଣି ଥରେ ଆପଣଙ୍କୁ ବିରଞ୍ଚି ବାବୁ।
ଆଜି ମଧ୍ୟ ସେ କହିଲେ ସନ୍ତୁଷ୍ଟ ନୁହନ୍ତି। ତ ଏ ସବୁ କଥାକୁ ଦେଖିଲେ ସରକାରଙ୍କର ନିୟତ ସ୍ପଷ୍ଟ ଅଛି ଯେ ଦୋଷୀ ଦଣ୍ଡ ପାଇବା ଦରକାର, ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି ଷଡ଼ଯନ୍ତ୍ରକାରୀମାନେ ସାମ୍ନାକୁ ଆସିବା ଦରକାର।
ମୁଁ ସେଇଥିପାଇଁ ଓକେ ଓକେ ଓକେ, ନାଇଁ, ଓକେ, ନାଇଁ, ଷଡ଼ଯନ୍ତ୍ର କ'ଣ ଥିଲା ଏବଂ ଇଏ ଷଡ଼ଯନ୍ତ୍ର ରାଜନୈତିକ, ବ୍ୟବସାୟିକ କିମ୍ବା ଅନ୍ୟ କିଛି, ଏବଂ ଇଏ ଷଡ଼ଯନ୍ତ୍ର କରିଥିଲା କିଏ ଏବଂ କାହାର ଫାଇଦା ହେଉଥିଲା, କାହାର ହେଉନଥିଲା, ଏବଂ ପ୍ରକୃତରେ ଏବେ କ୍ରାଇମବ୍ରାଞ୍ଚ ଉପଯୁକ୍ତ ପ୍ରମାଣ ପାଇଯିବ ଦୋଷୀ ପାଖରେ ପହଞ୍ଚିବା ପାଇଁ? ଇଏ ଅନେକ ପ୍ରଶ୍ନ ଏବଂ ଏ ପ୍ରଶ୍ନ ଖୋଜିବାକୁ, ଉତ୍ତରଟା ଖୋଜିବାକୁ ଚେଷ୍ଟା କରିବା। ଅରୁପ ବାବୁ, ଆପଣ ଶୁଣୁଥିଲେ ବିରଞ୍ଚି ବାବୁଙ୍କ କଥା ଯେ ପ୍ରକୃତରେ ଷଡ଼ଯନ୍ତ୍ର ଥିଲା, ସନ୍ତୁଷ୍ଟ ନଥିଲେ ନବଙ୍କ ପରିବାର। ଏବେ କୋଉଠି ନା କୋଉଠି ବାଧ୍ୟବାଧକତା ଥିଲା, କିନ୍ତୁ କହୁଥିଲେ ସେତେବେଳେ ସନ୍ତୁଷ୍ଟ ଅଛନ୍ତି, ଅସନ୍ତୁଷ୍ଟ ଥିଲେ। ଆଜିର ଯେତେବେଳେ ସିବିଆଇର ତଦନ୍ତ କରାଯାଉ ଲେଖିକି ନିଜେ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି, ସ୍ପଷ୍ଟ ହେଲା। ଗତକାଲି ବିଶାଲ ମଧ୍ୟ କହିଥିଲେ ଏବଂ ଆଜି ପୁରା ଯାଇକି ପହଞ୍ଚିଲେ ଏବଂ ଧନ୍ୟବାଦ ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱର୍ଗତ ନବ ଦାସଙ୍କ ପତ୍ନୀ ଯେ ଭରସା ପାଇଛୁ ଆମେ, ପ୍ରକୃତ ଦୋଷୀଙ୍କୁ ଖୋଜାଯିବ, ଦଣ୍ଡ ମିଳିବ।
ନା, ଯେଉଁ କଥା ଆପଣ କହୁଥିଲେ ଏବଂ ବିରଞ୍ଚି ଭାଇ ମଧ୍ୟ କହୁଥିଲେ ଯେ ଆଗରୁ ସନ୍ତୁଷ୍ଟ ଥିଲେ, ଏବେ ସନ୍ତୁଷ୍ଟ ନାହିଁ ବୋଲି ଗତକାଲି କହିଲେ।
ରାଜନୈତିକ ଚାପ ଥିଲା କି?
ମୁଁ ସେଇ ପଏଣ୍ଟକୁ ଯାଉଛି।
ଆଜ୍ଞା।
ବିଶାଲ ଦାସଙ୍କ ବାଇଟ୍ ଯଦି ଆପଣ ଶୁଣିଥିବେ ତାଙ୍କ ଭାଇଙ୍କର ଗତକାଲି, ସେ ଗୋଟିଏ କଥା ସ୍ପଷ୍ଟ କରି କହିଲେ ଯେ ଆମକୁ ବାରମ୍ବାର ବାରମ୍ବାର ଭାରତୀୟ ଜନତା ପାର୍ଟିର ନେତା, ବିଧାୟକ, ମନ୍ତ୍ରୀମାନେ ସିବିଆଇ ତଦନ୍ତ କରନ୍ତୁ, ସିବିଆଇ ତଦନ୍ତ କରନ୍ତୁ, ସିବିଆଇ ତଦନ୍ତ କରନ୍ତୁ କଥା କହିଲେ। ଏବଂ ଯେତେବେଳେ ସିଏ ଗୋଟିଏ ବାପାର ପୁଅ, କୋଉ ପରିବାର ଲୋକ ଚାହିଁବନି ଯେ ଯେତେବେଳେ ତାଙ୍କ ପରିବାର ଉପରେ ମାନେ ପ୍ରେସରାଇଜ କରୁଛନ୍ତି। ଭାରତୀୟ ଜନତା ପାର୍ଟିର IT cell ପ୍ରତିଦିନ ଦୀପାଳି ଦାସଙ୍କ ଚରିତ୍ର ସଂହାର କଲେ ଏବଂ ତାଙ୍କର ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀମାନେ ପ୍ରତିଦିନ ଆସିକି ମିଡିଆ ସାମ୍ନାରେ ତାଙ୍କ ପରିବାରକୁ ଗୋଟେ ଦୋଷୀ ଭାବେ ତାଙ୍କୁ ଖଡ଼ା କରିଦେଲେ। ଏବଂ ଯେତେବେଳେ ଗୋଟେ ପରିବାର ଉପରେ ଚାପ ପଡ଼ିଲା, ଏବଂ ଆପଣ ଦେଖିଥିବେ ଯେତେବେଳେ କିରିମିରା ବ୍ଲକର ନିର୍ବାଚନ ଥିଲା, ସେତେବେଳେ କୋଉଭଳି ଭାବରେ ଅଗଣତାନ୍ତ୍ରିକ ପ୍ରକ୍ରିୟାରେ ଭାରତୀୟ ଜନତା ପାର୍ଟି ବିଶାଲ ଦାସକୁ ଛତିଶଗଡ଼ରେ ଅଟକାଇଲେ ଏବଂ କୋଉଭଳି ଭାବରେ ତାଙ୍କ ଘରେ ଇଡି ଚଢ଼ାଉ କଲେ ଏବଂ ଦୀପାଳି ଦାସକୁ କୋଉଭଳି ଭାବରେ ପ୍ରେସରାଇଜ କରାଗଲା। ଏବଂ ଯଦି ଗୋଟେ ପଲିଟିକାଲି ମାଇଣ୍ଡ ଗେମ୍ କରିକି ଏବଂ ଭାରତୀୟ ଜନତା ପାର୍ଟି ତାର ନିଜର ଯୋଉ ବିଭିନ୍ନ 9 ମାସ ଭିତରେ ବିଫଳତା ରହିଛି ତାକୁ ହଟେଇବା ପାଇଁ ଇଏ ଗୋଟେ ନାରେଟିଭ ସେଟ୍ କରୁଛି।
ଆଚ୍ଛା ଆଚ୍ଛା, ଓକେ,
ଆଜି ଦରଦାମ ବୃଦ୍ଧି ହେଇଛି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅଛି, ବଜେଟକୁ ଖର୍ଚ୍ଚ କରିପାରୁନାହାନ୍ତି, ବିଭିନ୍ନ ପ୍ରସଙ୍ଗରେ ଆଜି ଭାରତୀୟ ଜନତା ପାର୍ଟି କାଠଗଡ଼ାରେ ଅଛି।
ଓକେ, ତାକୁ ଏଡ଼େଇବା ପାଇଁ, okay okay, quickly,
ତାକୁ ଏଡ଼ାଇବା ପାଇଁ ଭାରତୀୟ ଜନତା party ଗୋଟେ ବିନା ମେଘେ ବଜ୍ରପାତ କରୁଛି।
okay,
ଇଏ ତ ବିଚାରାଧୀନ ଥିଲା, ଏ କେସ୍ ତ କ୍ରାଇମ ବ୍ରାଞ୍ଚ ସ୍ୱତନ୍ତ୍ର ରୂପେ PIL ତାର ତଦନ୍ତ ଚାଲିଥିଲା।
quick quick ଗୋଟେ ରିଆକ୍ସନ ନେବି, କ୍ୱିକ୍ ରିଆକ୍ସନ।
ଏବଂ ଯୋଉ ସିବିଆଇ ତଦନ୍ତ କଥା କହୁଥିଲେ, ଏଇଠି ଆଜି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ସ୍ଥିର କରିକି କୁହନ୍ତୁ ଯେ ସିବିଆଇ ତଦନ୍ତ କରିବେ କି ନାହିଁ।
ମତେ ଓକେ ଓକେ, ବିରାଜ ବାବୁ, quick quick reaction,
ଆଜି କରିବାର ଅସୁବିଧା କୋଉଠି ଥିଲା?
ନାଇଁ, ମୁଁ ପ୍ରଥମେ କହିବା ପାଇଁ ଚାହୁଁଛି, ସେ ଗୋଟେ ବହୁତ ବଡ଼ କଥା କହିଲେ।
political କୋଉଠି ନା କୋଉଠି ମାଇଣ୍ଡ। ହଁ ହଁ,
ଦୀପାଳି ଦାସ ଜଣେ ଝିଅ, ଭାରତୀୟ ଜନତା ପାର୍ଟିର IT cell କୁଆଡ଼େ ରୁହନ୍ତୁ, ଅଧୈର୍ଯ୍ୟ କାହିଁ ହେଉଛ?
IT cell ଅଧୈର୍ଯ୍ୟ ମୁଁ ନୁହଁ,
ରୁହନ୍ତୁ, ସମୟ ବର୍ବାଦ କରିବେନି
ନା ନା, ଅଧୈର୍ଯ୍ୟ ମୁଁ ଦେଖୁଛି,
ନାଇଁ
ଟିକେ।
ଚେହେରା ବଡି ଲାଙ୍ଗୁଏଜ କହୁଛି, ଅଧୈର୍ଯ୍ୟ ହୁଅନି।
ମୁଁ ଅଧୈର୍ଯ୍ୟ ନାହିଁ।
ହଁ, ତ କଥା ହେଉଛି ଯଦି କୌଣସି ଜାଗାରେ ତାଙ୍କର ଚରିତ୍ର ହନନ କରୁଛି, ଦେଶରେ ଗୋଟେ ଆଇନ ବ୍ୟବସ୍ଥା ଅଛି, ସେ ଆଇନ ବ୍ୟବସ୍ଥାର ଆଶ୍ରୟ ନେବାକୁ କିଏ ମନା କରୁଥିଲା?
କୁହନ୍ତୁ।
କାହିଁକି ନେଉନାହାନ୍ତି? ଆମେ ତ ଚ୍ୟାଲେଞ୍ଜ କରୁଛୁ। ଯଦି ଆପଣଙ୍କ ସେ ପ୍ରକାର, ଆରେ ଭାଇ ଚ୍ୟାଲେଞ୍ଜ ତ କରୁଛୁ, କହୁଛ କାହିଁକି?
ନାଇଁ, ଆମେ ବି ଚ୍ୟାଲେଞ୍ଜ କରୁଛୁ, ଆମେ ବି ଚ୍ୟାଲେଞ୍ଜ କରୁଛୁ। ଆପଣ ସିବିଆଇ ତଦନ୍ତ କରନ୍ତୁ।
କହିବାର ଅଛି, ଶୁଣନ୍ତୁ, ଡିବେଟଟାକୁ ଡିବେଟ୍ କରନ୍ତୁ। ଏଠି ମୁଁ, ଆରେ ଭାଇ, ମୁଁ ଏମିତି ଲଢ଼େଇ କରିବାକୁ ଆସିନି, ମୁଁ ଲଢ଼େଇ କରିବାକୁ ଆସିନି।
ନାଇଁ, ଆମେ ବି ଡିବେଟ୍ ଆଗରେ ଯିବୁ। କୁହନ୍ତୁ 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 କୁହନ୍ତୁ, ହଁ
ମୋ ବିଷୟ
ଶୁଣିଦେବା ଶୁଣିଦେବା, ଅରୁପ ବାବୁ
ଶୁଣୁଛୁ, କୁହନ୍ତୁ
ଆସୁଛି,
ଶୁଣିଦେବା।
କୁହନ୍ତୁ।
ଯଦି କୌଣସି ପ୍ରକାର ତଥ୍ୟ ଅଛି ଭାରତୀୟ ଜନତା ପାର୍ଟି ତା ଦେହରେ ସମ୍ପୃକ୍ତ ଅଛି, ଯଦି ବିଜୁ ଜନତା ଦଳର ଦମ ଅଛି, ମୁଁ ତାଙ୍କୁ ଏଠି ଚ୍ୟାଲେଞ୍ଜ କରୁଛି, କୋର୍ଟ ଅଫ୍ ଲକୁ ଆସନ୍ତୁ, ତଦନ୍ତ ପରିସରଭୁକ୍ତକୁ ଆସନ୍ତୁ, ଆମେ ତାଙ୍କୁ ସ୍ୱୀକାର କରୁଛୁ।
ଓକେ ଓକେ, ଆସିବେ ଅରୁପ ବାବୁ ଆସିବେ।
ଏକ ଦ୍ୱିତୀୟ କଥା ଆସିଲା, ଗୋଟେ ଯେତେବେଳେ ଡିବେଟ୍ ହୁଏ କିଛି ତଥ୍ୟ ସହିତ, ପୁଣି ଏ ଏମିତି ପଲିଟିକାଲ ଭାଷା ବହୁତ କଥା ଥାଏ, ଘଣ୍ଟା ଘଣ୍ଟା ଭାଷଣ ମାରିବାକୁ ଗଲେ ବହୁତ ଲୋକ ବହୁତ ପ୍ରକାର ଭାଷଣ ମାରନ୍ତି, ତଥ୍ୟ ସହିତ ଆସିବା ଦରକାର। ତଥ୍ୟ ଏକଥା କହୁଛି, ଗୁଳି କଥା ଯେଉଁ କଥା କୁହାଗଲା, ଗୁଳିର ଉତ୍ତର ମିଳିଲା ନାହିଁ, ସାର୍ଟର ଉତ୍ତର ମିଳିଲା ନାହିଁ, ନବ ଦାସଙ୍କର ସାର୍ଟ କାହିଁକି ପୋଡ଼ା ହେଲା, ଯେଉଁ ତାଙ୍କର ମୁଖ୍ୟ ସହଯୋଗୀ ଥିଲେ ତାଙ୍କର ହଳଦିଆ ସାର୍ଟଟା କେମିତି ଧଳା ହେଲା ତାର ଉତ୍ତର ମିଳିଲା ନାହିଁ, ଏବଂ ଯେଉଁମାନେ କନସ୍ପିରେସି କରିଥିଲେ ସେମାନେ କାହିଁକି ତଦନ୍ତ ପରିସରଭୁକ୍ତକୁ ନିଆଗଲା ନାହିଁ।
ହୁଁ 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 ହୁଁ
ୟା ପୂର୍ବରୁ ମଧ୍ୟ ନବ ଦାସଙ୍କର ପତ୍ନୀଙ୍କର ବୟାନ ମଧ୍ୟ ଆସି ସାରିଥିଲା ଯେ ୟା ପଛଆଡ଼େ ବହୁତ ବଡ଼ ଷଡ଼ଯନ୍ତ୍ର ଅଛି, ତାଙ୍କର କକାଙ୍କର ମଧ୍ୟ ଆସିଥିଲା, ପତ୍ନୀଙ୍କର ଆସିଥିଲା, ତାପରେ ବି ଏ କଥାକୁ କାହିଁକି ପରିସରଭୁକ୍ତ କରାଗଲା ନାହିଁ, ଏ କଥାକୁ କାହିଁକି କରାଗଲା ନାହିଁ?
ହୁଁ ହୁଁ, ବିଲକୁଲ ବିଲକୁଲ। ହୁଁ
ଆମେ ଯଦି ଜଣଙ୍କୁ ଏୟାରଲିଫ୍ଟ କରାଯାଉଛି, ଯିଏ ମୁମୂର୍ଷୁ ଅବସ୍ଥାରେ ଅଛନ୍ତି, ତାଙ୍କୁ ତ କମସେ କମ ଭେଣ୍ଟିଲେଟର କି ଅକ୍ସିଜେନରେ ଆସିବା କଥା, କେମିତି ଖାଲିରେ ସିଏ ଆସିଥିଲେ?
ହୁଁ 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 ହୁଁ, ଅନେକ ଅସମାହିତ ପ୍ରଶ୍ନ।
ଏବଂ ଯେଉଁ କଥା ଆସିଲା ଯେ ସେ ଜାଗାରେ ଯେଉଁ ECG report କୁ କାହିଁକି ସାମ୍ନାକୁ ଆସିଲା ନାହିଁ?
ହୁଁ, ଓକେ, ନିହାତି କ୍ୱିକଲି ମୋତେ ଯିବାକୁ ପଡ଼ିବ।
ଏବଂ ସବୁଠୁ ବଡ଼ କଥା
ହଁ,
ହେଉଛି, ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, କେବେ କାହାକୁ ନମସ୍କାର କରନ୍ତିନି, ତାଙ୍କଠୁ ବୟସରେ ସାନ ସିଏ, ତାଙ୍କର ଯେତେବେଳେ ତଥାକଥିତ ଆମେ
ହୁଁ,
ଇଏ ଗୋଟେ ବିଭ୍ରାନ୍ତିକର କଥା, ଏଇଟା ଗୋଟେ ବିଭ୍ରାନ୍ତିକର କଥା।
କହୁଛୁ ଡେଡ୍ ବଡି ଏବେ ଆସୁଛି, କାହିଁକି ନମସ୍କାର କରୁଥିଲେ?
ଆପଣ ନମସ୍କାର କରନ୍ତି, ଇଏ ଗୋଟେ ତଥ୍ୟ।
ଓକେ, ଠିକ,
ଯୋଉ କଥା ଆପଣ କହୁଥିଲେ ଯେ କ୍ରାଇମ ବ୍ରାଞ୍ଚ ତାର ସମସ୍ତ ରିପୋର୍ଟ କୋର୍ଟରେ ଫାଇଲ କରିସାରିଛି
ଏଇଟା ଓଡ଼ିଶାବାସୀ ଦେଖିଛନ୍ତି।
ଓକେ, ଠିକ ଅଛି।
ଏବଂ କୋର୍ଟ ମଧ୍ୟ ତାର ରାୟ ଦେଇସାରିଛି।
ହୁଁ
ଏବଂ ଯଦି ଆପଣଙ୍କର ଡାଉଟ୍ ଅଛି, ଆପଣଙ୍କ କୋର୍ଟରେ ତ ବଲ୍ ଅଛି।
ହୁଁ, ଏବେ ତ ଆମେ ଦେଖିବା, ଆମେ ତ ଦେଖିବା, ଆଗକୁ ଦେଖିବା।
9 ମାସ କାଳ ଆପଣ କୋଉଠି ଶୋଇଥିଲେ? 9 ମାସ କାଳ କୋଉଠି ଶୋଇଥିଲେ?
ନାଇଁ ନାଇଁ, କିନ୍ତୁ ଗୋଟେ ବଡ଼ କଥା ଆପଣ କହିଲେ, ଯଦି ପଲିଟିକାଲ ମାଇଣ୍ଡ ଗେମ୍ରେ ସକମ ହେଇଯାଇଛନ୍ତି ଡକ୍ଟର ଭୂଇଁଆ, ଆପଣଙ୍କୁ ପଚାରିବି ଯେ ପ୍ରକୃତରେ ଇଏ ଯେଉଁ ପ୍ରକାର ମାଇଣ୍ଡ ଗେମ୍ ଖେଳାଗଲା, ବର୍ତ୍ତମାନ ଶାସନ ଗାଦିରେ ଅଛନ୍ତି ବିଜେପି, ଏବଂ ଇଏ ଜାଣି ଶୁଣିକି କୋଉଠି ନା କୋଉଠି ବାଧ୍ୟ ବାଧ୍ୟକତା କରାଗଲା, ଆଜି ସେ ସେଇଥିପାଇଁ ଆସିଲେ। ଏବଂ ତା ସହିତ ଏଇଟା ବି ଯୋଡ଼ିବି, କାହିଁକିନା ଦୀପାଳି ଏବେ ବି ସୁରକ୍ଷିତ ମଣୁନାହାନ୍ତି, ଆଜି ବି ନିଜ ପାଇଁ ନିଜ ପରିବାର ପାଇଁ ସୁରକ୍ଷା ମାଗିଛନ୍ତି, ସୁରକ୍ଷା ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସେ।
ଶୁଣନ୍ତୁ, ଦୀପାଳି ଦାସ ସେତେବେଳେ ଯେତେବେଳେ ତଦନ୍ତ ଚାଲିଥିଲା, ବିଜୁ ଜନତା ଦଳ ସରକାର ଥିଲା, ସେ ସେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଥିଲେ ଏବଂ କହୁଥିଲେ ମୋର ମୁଖ୍ୟମନ୍ତ୍ରୀଙ୍କ ଉପରେ, ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଉପରେ ମୋର ଭରସା ଅଛି ଏବଂ ତଦନ୍ତ ଠିକ୍ ବାଟରେ ଚାଲିଛି, ତାଙ୍କୁ ଧନ୍ୟବାଦ ଜଣାଇଲେ।
ହୁଁ ହୁଁ
ଆଜି ଆସିକି ଏଠି ପୁଣି ମୋହନ ମାଝୀଙ୍କୁ ଭେଟିଲେ ତାଙ୍କ ମାଆଙ୍କୁ ନେଇକି, ଏବଂ ତାପରେ ସେ ଯେତେବେଳେ ବାହାରିଛନ୍ତି ସେତେବେଳେ ଗଣମାଧ୍ୟମରେ ବିବୃତ୍ତି ଦେଲାବେଳେ ଏବଂ ଆପଣ ବି କହୁଛନ୍ତି ଯେ ସିଏ ପୁଣି ଏବେକାର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛନ୍ତି।
ହୁଁ,
ଯେ ସବୁବେଳେ ଯଦି ସେ ଧନ୍ୟବାଦ ଜଣାଉଛନ୍ତି ତାହେଲେ ସିଏ କାହିଁକି ଏଭଳି ପ୍ରକାର ଭୟଭୀତ ହେଉଛନ୍ତି ବା କାହିଁକି ତାଙ୍କ ମନରେ ସନ୍ଦେହ ହେଉଛି?
ଆଜି ସୁନିତା ମ୍ୟାଡାମ ଧନ୍ୟବାଦ ଦେଇଛନ୍ତି, ଭରସା ଦେଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ।
ଇଏ ହେଉଛି କଥା। ଦ୍ୱିତୀୟ କଥା ଯେ ଯେତେବେଳେ ଦୀପାଳି ଦାସ ମଧ୍ୟ ଏଠି କହିବା କଥା ଯେ ତଦନ୍ତ କ'ଣ ହେଉଛି ଇଏ କଥା, ସିଏ ମଧ୍ୟ ଏ କଥା ଯେ ଆମେ ଆଲୋଚନା ପ୍ରସଙ୍ଗରେ କହୁଛେ ଯେ ସେ ତତ୍କାଳୀନ ତଦନ୍ତ ଅଫିସର ଯେଉଁମାନେ ଥିଲେ, ସେ ବିଭିନ୍ନ ଜିନିଷକୁ ସବୁ ଲୁଚେଇଛନ୍ତି, ଯାହା 542 ପୃଷ୍ଠାର ଚାର୍ଜସିଟ୍ ଦେଇଛନ୍ତି ତା ଦେହରେ ମେନସନ୍ କରିନାହାନ୍ତି।
ନିହାତି। ହୁଁ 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 ହୁଁ
ଯେମିତିକି ଆପଣଙ୍କର କହୁଥିଲେ ଖୋକା ମିଳୁନି, ଇଏ କରୁନି, ମୁଁ ଆପଣଙ୍କୁ କହୁଥିଲି ପ୍ରଥମ ଆଲୋଚନାରେ ଇସିଜି ରିପୋର୍ଟ କଥା। ଏବଂ ଏବେ କଥା ହେଉଛି, ଗୋଟେ କଥା ହେଉଛି ଯେ ଭେସେରା ରିପୋର୍ଟ, ଯେଉଁଟାକି ଗୁଳି ମାଡ଼ ପରେ ଇଣ୍ଟରନାଲ ଅର୍ଗାନ, ଧରାଯାଉ ଲଙ୍ଗ କିମ୍ବା ହାର୍ଟ, ଏସବୁ ଜିନିଷ ଯେତେବେଳେ କେତେ ପରିମାଣରେ କ୍ଷତି ହେଉଛି ଏବଂ କ'ଣ ବ୍ଲଡ ଫ୍ଲୋ ହେଉଛି, ତାର ରିପୋର୍ଟ ମଧ୍ୟ ଗୋଟା ଥାଏ। ସେ ଭିସେରା ରିପୋର୍ଟ ଷ୍ଟୋର ସିଏ ବର୍ତ୍ତମାନ ନାହିଁ।
ଭିସେରା ଷ୍ଟୋର ବି ରଖେ, ଭିସେରା ରଖାଯାଏ।
ତେଣୁ ତାପରେ ଡୋଲମଣି ତାଣ୍ଡି ଯିଏ ତାକୁ ଚିକିତ୍ସା କରୁଥିଲେ, ସିଏ ମଧ୍ୟ ସେ ହିସାବରେ କିଛି ରିପୋର୍ଟକୁ ମଧ୍ୟ କ୍ଲାରିଫାଏ କରୁନାହାନ୍ତି।
ଓକେ,
ମୁଁ ସେଥିପାଇଁ କହୁଛି ଯେ ସେତେବେଳେ ସନ୍ଦେହର ଥିଲା, ବର୍ତ୍ତମାନ ସନ୍ଦେହ ଦୂର ହେବ କି ନା? ବର୍ତ୍ତମାନ ସନ୍ଦେହ ଦୂର ହେବା ପାଇଁ ବର୍ତ୍ତମାନ କହୁଥିଲେ ବିଜେପିର ପ୍ରବକ୍ତା, ଶୁଣନ୍ତୁ ଗୋଟେ ମିନିଟ୍, ମୋତେ ବି ଟିକେ ସମୟ ଦିଅନ୍ତୁ, ଯେ ବିଜେପି ପ୍ରବକ୍ତା କହୁଥିଲେ ଯେ ସେ ବେଳର ଯିଏ ଥିଲେ କ୍ରାଇମ ବ୍ରାଞ୍ଚ ଏବଂ ଏ ବେଳର କ୍ରାଇମ ବ୍ରାଞ୍ଚ ଭିତରେ ପାର୍ଥକ୍ୟ ଫରକ ଅଛି।
ଓକେ, ଅଲଗା ଅଲଗା ଅଛି ନା?
କ'ଣ ଫରକ ସେ କହିବେ, ଆମେ ତାକୁ ଟିକେ ଶୁଣିବା। ଇଏ ହେଲା ଗୋଟେ କଥା, କାରଣ ଇଏ ସରକାର ସିନା ବଦଳି ଯାଉଛି, ଆ ଦେହରେ ପ୍ରଶାସନ ମଧ୍ୟ ଏମିତି ବଦଳିଯାଏ ବୋଲି ମୁଁ କେବେ ଶୁଣିନଥିଲି, କାରଣ ପଲିଟିକାଲ ସାଇନ୍ସର ମୁଁ ଜଣେ ଛାତ୍ର।
ହଁ, ଆମେ ଶୁଣିନେବା କି ବିରଞ୍ଜି ବାବୁଠୁ? ହଁ ହଁ, ସମୟ କମି ଯାଉଛି।
ଶୁଣନ୍ତୁ, ଦ୍ୱିତୀୟ କଥା ହେଉଛି ଯେ ଆପଣଙ୍କର ଯେତେବେଳେ ତାଙ୍କୁ ଏୟାରଲିଫ୍ଟ କରାଗଲା, ଏୟାରଲିଫ୍ଟ ସମୟରେ ଆମେ ଦେଖୁଛେ ଗୋଟେ ବଡ଼ ସନ୍ଦେହ ଯେ ତାଙ୍କର ଅକ୍ସିଜେନ ଦିଆଯାଇଛି ନାହିଁ, ତାଙ୍କୁ ବ୍ଲଡ ସେଠି କାହିଁକିନା 2 ଘଣ୍ଟା ଲାଗିଛି ସେଠି, କାହିଁକିନା ହାଇପୋଭୋଲେମିକ ଯୋଉଟା ସକ୍ ହବା କଥା, ବ୍ଲଡ ଯେତେବେଳେ ବାହାରି ଯାଉଛି ତା ଉପରେ ସନ୍ଦେହ ରହୁଛି।
ସେ କଥା କହୁଥିଲେ, ସେ କଥା କହୁଥିଲେ। ହଁ, ତା ଉପରେ ସନ୍ଦେହ ଅଛି। ହଁ, ବାସ୍।
ଏଠି ବର୍ତ୍ତମାନ କଥା ହେଉଛି ଯେ ଆଉ ଶେଷ କଥାଟା ଖାଲି କହିବି ଯେ କ୍ରାଇମ ବ୍ରାଞ୍ଚ କଥା କାହିଁକି ଆମେ କହୁଛେ, କହୁଥିଲେ ସୁଦର୍ଶନ ବାବୁ ଯେ କଥାଟା ହେଉଛି ଯେ ଆମେ ଏଠି ବର୍ତ୍ତମାନ କ୍ରାଇମ ବ୍ରାଞ୍ଚରୁ ସିବିଆଇ ଆଡ଼କୁ କାହିଁ ଯାଉଛି। ମ୍ୟାଡ଼ାମ, ଗୋଟେ 10 ସେକେଣ୍ଡରେ ସାରୁଛି ଯେ କାହିଁକି ନା ଇଏ 2 ବର୍ଷ ଗୋଟା ବିତିଗଲା, 2.5 ବର୍ଷ ବର୍ତ୍ତମାନ ଆରମ୍ଭ ହେଲାଣି, ଇଏ ପୁଣି ବର୍ତ୍ତମାନ ଚାଲିବ କ୍ରାଇମ ବ୍ରାଞ୍ଚରେ, ଆଉ ଗୋଟେ ଆଇଓ ବଦଳିଯିବ ଏବଂ ସିଏ ପୁଣି କିଛି ବର୍ଷ, ସୋ ଜଷ୍ଟିସ୍ ଡିଲେ ହେଇ ହେଇ ଚାଲୁଛି, ଯୋଉଟାକି ଜଷ୍ଟିସ୍ ଡିନାଏଡ୍ ହବ।
ହୁଁ ହୁଁ ଦଉଛି, ଆସୁଛି ଆସୁଛି।
ତେଣୁ ମୁଁ କହିବା କଥା ଯେ ଆମର ଯଦି ସେଠି ବର୍ତ୍ତମାନ ଇଏ ତାଙ୍କ ପରିବାର, ତାଙ୍କ ଶୁଣ, ତାଙ୍କ ପରିବାରକୁ ଯଦି ଚିଠି ନ ମାଗିକି ଯଦି ସରକାର ଯାହା କହୁଥିଲେ, ନାଇଁ ନାଇଁ ମ୍ୟାଡ଼ାମ, ମୁଁ କହୁଛି ତାର
ନାଇଁ, ମତେ ଜଷ୍ଟିସ୍, ହଁ, ନାଇଁ, ଇଏ ତ ଗଲାଣି, ଆମେ ଆଉ ପଛକୁ ଫେରିବାନି। ଦେବାଶିଷ ବାବୁ, ଆଉ ପଛକୁ ଫେରିଲେ ଆମକୁ ସମୟ କମ, ତା ଭିତରେ ଟିକେ ନିଷ୍କର୍ଷ, ଲାଷ୍ଟ ଲାଇନ୍, ଗୋଟେ ଲାଇନ୍।
ମୁଁ ଖାଲି ଗୋଟିଏ ଇଏରେ ସାରୁଛି। ଲାଷ୍ଟ ଲାଇନ୍ ହେଉଛି ଯେ 193 ସବସେକ୍ସନ ଯଦି ସବ୍ କ୍ଲଜ୍ 9ରେ ଯଦି ତାକୁ ଏମାନେ ବର୍ତ୍ତମାନ ପରମିଶନ ଆଣିଥାନ୍ତେ କାଠାରୁ ନା ଟ୍ରାଏ କ୍ଲବ୍ ଠାରୁ କିଏ ରାଜ୍ୟ ସରକାର, ତାହେଲେ ଆରାମସେ 90 ଦିନ, ସେ ରୁଲ୍ କହୁଛି ଯେ 90 ଦିନ ଭିତରେ ସିବିଆଇ ଏ ତଦନ୍ତକୁ ସାରିଥାନ୍ତା, ଯୋଉଟାକି କ୍ରାଇମ ବ୍ରାଞ୍ଚ ସାରିବ ନାହିଁ, ଏମାନେ ଡିଲେ କରିବେ।
ହଁ, ମତେ 30 ସେକେଣ୍ଡ ଅଛି। ହଁ, ଓକେ। ନାଇଁ, ମତେ ବିରଞ୍ଚି ବାବୁ କୁହନ୍ତୁ ଖାଲି, ସେତେବେଳର କ୍ରାଇମ ବ୍ରାଞ୍ଚ ଓ ଏତେବେଳର ଏବେକାର କ୍ରାଇମ ବ୍ରାଞ୍ଚ ଭିତରେ ଫରକ ଅଛି କି?
ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେଲେ ଆପଣ ବୁଝିପାରିବେ।
କ୍ୱିକଲି। ହୁଁ
ଆପଣଙ୍କର ମନେ ଥିବ, ବହୁତ ଚର୍ଚ୍ଚିତ ବିଷୟ ଥିଲା 2012-13 ମସିହାରେ ସୁପ୍ରିମକୋର୍ଟ ତତ୍କାଳୀନ ସରକାର ମନମୋହନ ସିଂଙ୍କ ସରକାରକୁ ଭର୍ତ୍ସିତ କରିକିରି କହିଥିଲେ ଯେ ଆପଣ ସିବିଆଇକୁ ପଞ୍ଜୁରୀ ଭିତର ସାରି କରନ୍ତୁ ନାହିଁ। ଏକଥା ବିଭିନ୍ନ ସମୟରେ ଆପଣ ମଧ୍ୟ ଉଦାହରଣ ଦେଇଛନ୍ତି। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଭାରତୀୟ ଜନତା ପାର୍ଟିର ସରକାର ପାଖାପାଖି 11 ବର୍ଷ ହେଲା ଦେଶରେ ଅଛି। କିନ୍ତୁ ରହରେ ଭାଇ,
ପଞ୍ଜୁରୀ ଭିତରେ ମୂଷା କରିଦେଇଛି ସେ, ପଞ୍ଜୁରୀ
ଆଚ୍ଛା, ଓକେ,
କାହିଁ ଦବ, କାହିଁ ଦବ
ଭିତରେ ଶୁଣନ୍ତୁ,
ଇଏ ଗୋଟେ
ନା? ଦେଖ, ଏ
ସେଟା ପଞ୍ଜୁରୀ ଭିତରେ ମୂଷା କରିଦେଇଛି, ଯାହାଫଳରେ ସିଏ ଆଉ ସାରିବନି
ସମୟ ନାହିଁ, ମତେ ପୁଣି ଟିକେ ଲାଷ୍ଟ ରିଆକ୍ସନ ନେବାକୁ
ଦେଖ ବାବୁ, ଦେଖ ବାବୁ,
କହିପାରୁଥିଲା, କିନ୍ତୁ ଇଏ କିଛି
ପଡ଼ିବ। ଲାଷ୍ଟ ରିଆକ୍ସନ
ଏ ଶୁଣନ୍ତୁ ଆଜ୍ଞା, ଦୟା
କହିପାରୁନାହାନ୍ତି।
ସୁଦର୍ଶନ ବାବୁଙ୍କୁ ନେବାକୁ ପଡ଼ିବ।
କରିକିରି ଡିବେଟଟାକୁ ଡିବେଟ୍ ଫ୍ରି କରନ୍ତୁ।
ଓକେ, ନାଇଁ, ପ୍ଲିଜ୍
ନାଇଁ,
କାହିଁକି
ପ୍ଲିଜ୍, ନାଇଁ
ଆମେ ଡିବେଟ୍ କରୁଛୁ,
ରୁହନ୍ତୁ,
ନାଇଁ ନାଇଁ, ପ୍ଲିଜ୍
ଆମେ ଡିବେଟ୍ କରୁଛୁ, ଆମେ
ଏମିତି ମଝିରେ କୁହନ୍ତୁନି,
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍,
ଡିବେଟ୍ କରୁଛୁ।
ମଝିରେ କୌଣସି
ହେଲା,
ସାରିବାକୁ ଦିଅ।
ମତେ କିନ୍ତୁ 11 ବର୍ଷ ଭିତରେ କୌଣସି କଥା ହେଇନାହିଁ।
ହଁ, ଓକେ, ତେଣୁ ସିବିଆଇ ତଦନ୍ତ ହେଲେ ନ୍ୟାୟ ମିଳିବ।
ଏବଂ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଫରକଟା ଆଇଓ ପରିବର୍ତ୍ତନ ହେଲା ପରେ ତଦନ୍ତର କୋଉ କୋଉ ଦିଗରେ କରିବ, ଷଡ଼ଯନ୍ତ୍ରକାରୀଠୁ ଆରମ୍ଭ କରିକିରି ପ୍ରମାଣ ଯେଉଁମାନେ ମିଟେଇଛନ୍ତି, ପ୍ରମାଣକୁ ଯେଉଁମାନେ ଲୁଚେଇଛନ୍ତି, ସେ ସବୁ କଥାକୁ ମଧ୍ୟ ସାମ୍ନାକୁ ଆଣିବା ପାଇଁ ତା ଇଏରେ ମଧ୍ୟ
ଆଚ୍ଛା, okay okay, last, okay, last, okay, last ମୁଁ ସୁଦର୍ଶନ ବାବୁଙ୍କଠୁ ନେବି।
ସିବିଆଇ ତଦନ୍ତ ହବ କି ନାହିଁ କୁହନ୍ତୁ,
ସେଇ ଦୃଷ୍ଟିରୁ ଯାଉଛି।
ଓକେ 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 ଓକେ, ଅରୁ ବାବୁ ଟିକେ, ମୁଁ ଖାଲି ସୁଦର୍ଶନ ବାବୁ ଖାଲି ପଚାରିବି ଲାଷ୍ଟ କ୍ୱେଶ୍ଚିନ୍, ଏଟା ମୋର ରହିବ ଆଜିର ଡିସ୍କସନରେ ବି, ନ୍ୟାୟ ମିଳିବ ତ ନବଙ୍କ ପରିବାର?
ସିବିଆଇ ତଦନ୍ତ ହବ କି ନାହିଁ କୁହନ୍ତୁ।
ଦେଖନ୍ତୁ, ନ୍ୟାୟ ମିଳିବ କି ନ ମିଳିବ ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛି, କୋର୍ଟ ଉପରେ, ବିଚାର ବ୍ୟବସ୍ଥା ଉପରେ ନିର୍ଭର କରୁଛି। ରାଜ୍ୟ ସରକାର ସୁପାରିଶ କରିବେ କି କେନ୍ଦ୍ରକୁ ସିବିଆଇ ଇନକ୍ୱାରି କରିବା ପାଇଁ ଆସନ୍ତାକାଲି? This is the main answer, principal question.
okay,
ତେଣୁ ରାଜ୍ୟ ସରକାରଙ୍କ ଉପରେ ଓନସ୍ ଅଛି, ସିଏ ସିବିଆଇ,
ରାଜ୍ୟ ସରକାର ଉପରେ ନିର୍ଭର।
ସିବିଆଇ ଉପରେ ସମ୍ପୂର୍ଣ୍ଣ ଭରସା ଅଛି, ସିବିଆଇ ଉପରେ ସବୁ ସମ୍ପୂର୍ଣ୍ଣ ଭରସା।
କାରଣ ସିଏ ହିଁ କ୍ରାଇମ ବ୍ରାଞ୍ଚ କରିଥିଲା ପୋଲିସକୁ, ପୋଲିସ ବାରମ୍ବାର ପରୀକ୍ଷା ଦେବାକୁ ନ ପଡୁ।
ମୁଁ ଆପଣଙ୍କୁ ଆଉ ଗୋଟେ କଥା ବି କହୁଛି। ମୁଁ
ହଁ,
ଆଜି କଂଗ୍ରେସ ଅଛି, କାଲି ବିଜେଡି ଅଛି, ପରଦିନ ବିଜେପି ଆସିବ।
ହୁଁ
ତେଣୁ ଏଇ ବ୍ୟବସ୍ଥାରେ ପୋଲିସ ବାରମ୍ବାର ପରୀକ୍ଷା ଦେବାକୁ ନ ପଡୁ, ସେଇ କ୍ରାଇମ ବ୍ରାଞ୍ଚ ତଦନ୍ତ କରିକି ଦୋଷୀ ସାବ୍ୟସ୍ତ ଜଣକୁ କରିଛି।
ନାଇଁ, ମୁଁ ଉଭୟ କଥା କହୁଛି।
ଏବେ ଆପଣ କହିଲେ ଆଇଓ ଚେଞ୍ଜ ହେଲେ ପରିବର୍ତ୍ତନ ହେଇଯିବ, ଏଇଟା ଗୋଟେ ନୂଆ ପାଠ ମୁଁ ମାନେ ଜାଣିବାକୁ ପାଉଛି।
ମୁଁ
ତେଣୁ କଥାଟା ହେଉଛି ବିରଞ୍ଚି ବାବୁ, ଆପଣଙ୍କ ସରକାର ଯେଉଁ ପ୍ରତିଶ୍ରୁତି ଦେଇକିରି ମାନେ ଆସିଛନ୍ତି ଶାସନକୁ, ଲୋକଙ୍କର ଭରସା ଆପଣଙ୍କ ଉପରେ ଅଛି।
ଆସିଥିଲେ।
ଆହୁରି 4.5 ବର୍ଷ ଅଛି, 4 ବର୍ଷ ଅଛି। ତେଣୁ ଆମେ ସିବିଆଇ ଆଉ
ତେଣୁ ସିବିଆଇ ତଦନ୍ତ, ଲାଷ୍ଟ ରିଆକ୍ସନ
ନାଇଁ, ଉଭୟ କଥା
ରାଜ୍ୟବାସୀ ଚାହୁଁଛନ୍ତି।
ଲାଷ୍ଟ ରିଆକ୍ସନ।
ଶୁଣନ୍ତୁ।
ହଁ ହଁ,
ସିବିଆଇ ତଦନ୍ତ କରିବାର ଅପସନ୍ ମଧ୍ୟ ଖୋଲା ଅଛି। ଏବଂ ଦ୍ୱିତୀୟ କଥା, ମୁଁ ସିବିଆଇର ଉଦାହରଣ ଦେଉଥିଲି।
ତଦନ୍ତର ଦିଗର ଉଦାହରଣ ଦେଉଥିଲି। ୟା ପୂର୍ବରୁ ଯେଉଁ ସରକାରଙ୍କ ଦ୍ୱାରା ପ୍ରଭାବିତ କରିଥିଲେ ତଦନ୍ତକୁ, ନହେଲେ ଏଇ ସବୁ ଯେଉଁ କଥା ଲାକୁନା କଥା ଆସୁଥିଲା, ଏଇଟା ସାମ୍ନା ନେଇନଥାନ୍ତା।
ହଁ, ଆଚ୍ଛା, ସିବିଆଇ ଏବେ ପ୍ରଭାବିତ ହଉନି, ସିବିଆଇ ର ତଦନ୍ତ ଏବେ କୌଣସି ୱେରେ ପ୍ରଭାବିତ ହଉନି।
ଇଏ ସମସ୍ତ ବିଷୟ ଯଦି କ୍ରାଇମବ୍ରାଞ୍ଚ କରୁଛି, ଯେଉଁଟା ରିଓପନ୍ କରିଛେ, ରୁହନ୍ତୁ ରୁହନ୍ତୁ ମ୍ୟାଡ଼ାମ, ଯେଉଁଟା ରିଓପନ୍ କରିଛି, ଯେଉଁ ଯେଉଁ ଦିଗ ସହିତ ନେଇକରି ଆଲୋଚନା କରିବ, ଏଇ ସବୁ ଦିଗକୁ ଯଦି ଠିକରେ କରାଯିବ, ନିଶ୍ଚିତ ଭାବରେ ସତ୍ୟ ସାମ୍ନାକୁ ଆସିବ।
ଆଚ୍ଛା, ପ୍ରକୃତ ଦୋଷୀ ମିଳିଯିବେ।
କଥା ହେଉଛି ୟା ପୂର୍ବରୁ ପ୍ରଭାବିତ ହେଇଥିବା କାରଣରୁ ସାର୍ଟ ପୋଡ଼ି ହେଉଥିଲା, ପ୍ରଭାବିତ ହେଉଥିବା କାରଣରୁ ଗୁଳି ଖୋଜୁ ମିଳୁନଥିଲା, ପ୍ରଭାବିତ ହେଉଥିବା କାରଣରୁ ଡେଡ୍ ବଡି ଏୟାର ଲିଫ୍ଟ ହେଉଥିଲା।
ହଁ, ଓକେ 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 ଓକେ, ଇଏ ତ ଅନେକ, ଓକେ ଓକେ, ଅନେକ ପ୍ରଶ୍ନବାଚୀ।
ଏ ସବୁ କଥା ଯେଉଁ ପ୍ରଶ୍ନ ବାକି ଅଛି, ୟା ନିଶ୍ଚିତ
ଠିକ, ନ୍ୟାୟ
ନାଇଁ,
ସିବିଆଇ
ଭାବରେ ଦୂର ହେବ।
ପାଇବେ କି ନାହିଁ?
ତଦନ୍ତ ହବ କି ନାହିଁ କୁହନ୍ତୁ।
ହଁ ହଁ,
ଶୁଣନ୍ତୁ, କଥା ହେଉଛି
ସିବିଆଇ, ତୁମ ବାକ୍ୟ ତୁମେ ରକ୍ଷା କର।
ସମୟ ନାହିଁ।
ନା, ବିରଞ୍ଚି ବାବୁ ଠିକ କଥାଟା କହିଲେ।
ସିବିଆଇ ତଦନ୍ତ ହବ କି ନାହିଁ କହିଦିଅନ୍ତୁ।
ହଁ, ଗୋଟେ, ହଁ,
ପ୍ରଭାବିତ ଯଦି ଥିଲା ନିଶ୍ଚୟ ଏ
ଏବେ
ମୁଁ ଆପଣଙ୍କୁ ଶୁଣନ୍ତୁ, ସେତେବେଳେ
ସରକାରଙ୍କଠୁ ଲୋକ ଆଶା କରୁଛନ୍ତି
ଓକେ ଓକେ, ବହୁତ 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 ଧନ୍ୟବାଦ, ବହୁତ
ପ୍ରଭାବିତ ଥିଲା ତଦନ୍ତ, ସେତେବେଳେ ପ୍ରଭାବିତ
ବିଶ୍ୱବ୍ୟାପୀ, ଏବେ
ଧନ୍ୟବାଦ ସୁଦର୍ଶନ
ଥିଲା ତଦନ୍ତ, କିନ୍ତୁ
ପ୍ରଭାବିତ ନ ହଉ।
ବାବୁ, ଅରୁପ
ଆଜି ପ୍ରଭାବିତ ହଉନି।
ଏବେ ତୁମ ବାକ୍ୟ ତୁମେ ରକ୍ଷା
ଆପଣ କଣ
ବାବୁ, ଦେବାଶିଷ ବାବୁ, ବିରଞ୍ଚି ବାବୁ।
କର।
ଚାହୁଁଛନ୍ତି ଯେ
ଓକେ ଓକେ ଓକେ, ସରିଯାଇଛି, ସମୟ ସରିଛି।
ରାଜ୍ୟବାସୀ ଚାହାନ୍ତି ଷଡ଼ଯନ୍ତ୍ର କିଏ କରିଥିଲା
ପ୍ରକୃତରେ ଇଏ ପ୍ରଶ୍ନ ଏବେ ବି ରହିଛି, ନବ
ନା ନା, ଆପଣ ଜାଣିଛନ୍ତି ତ, ସେଇଟା କୁହନ୍ତୁ।
ସେଇଟା ହିଁ ମୁଖ୍ୟ।
ବାବୁଙ୍କ ପରିବାର ନ୍ୟାୟ ପାଇବେ ତ?
କିନ୍ତୁ
ସିବିଆଇ ତଦନ୍ତ ହଉଛି କି ନାହିଁ, ଇଏ ନେଇକି ଆମକୁ ଅପେକ୍ଷା ରହିବ।
ଆପଣ କ୍ରାଇମ ବ୍ରାଞ୍ଚ ମଧ୍ୟ ଗୋଟେ ବିଶ୍ୱସନୀୟ ସଂସ୍ଥା ଆଉ ଏକଥା ଭାରତୀୟ ଜନତା ପାର୍ଟି କହିପାରୁଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ରଖିବା ଘମାସାନ।